ଆଜି ଆମେ ମ୍ୟାଥମେଟିକ୍ସର ଫାର୍ଷ୍ଟ ଟପିକ୍ ପଢ଼ିବା, ସେଇଟା ହେଉଛି ପରସେଣ୍ଟେଜ। ଗୋଟି ଗୋଟି କରି ସବୁ ଟପିକ୍କୁ ଯିବା ଏବଂ ତାର କୋଶ୍ଚିନ୍ ମଧ୍ୟ କରିବା। ଆଜି ପରସେଣ୍ଟେଜ ଟପିକ୍ଟାକୁ ପଢ଼ିବା ମ୍ୟାଥମେଟିକ୍ସରେ। ଏଇଟାକୁ ମଧ୍ୟ ଆମେ କୋଶ୍ଚିନ୍ ଥ୍ରୁରେ ପଢ଼ିବା, ମାନେ ଥିଓରି ବହୁତ ଅଳ୍ପ ଡିସ୍କସ୍ କରିବା, ତାପରେ କୋଶ୍ଚିନ୍ ଗୋଟେ ଗୋଟେ କରିବା। ଆଉ ସେ କୋଶ୍ଚିନ୍ରେ ଯେଉଁ ଥିଓରି ସବୁ ଆମକୁ ଜଣାପଡ଼ିବ, ମାନେ କୋଶ୍ଚିନ୍ରୁ ଆମେ ଥିଓରି ପଟକୁ ଆସିବା, କୋଶ୍ଚିନ୍ କଲେ ଜଣାପଡ଼ିବ। ଆକୁ ଆମେ ଗୋଟି ଗୋଟି କରି ଦେଖିବା। ଫାର୍ଷ୍ଟ ଟପିକ୍ ଆଜି ଆମର ମ୍ୟାଥ୍ କ୍ଲାସ୍ର, ଫାର୍ଷ୍ଟ ମ୍ୟାଥ୍ କ୍ଲାସ୍ର, ସେଟା ହେଉଛି ପରସେଣ୍ଟେଜ। ପରସେଣ୍ଟେଜ କୌଣସି ଟପିକ୍ ପଢ଼ିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ତାର ଅର୍ଥ କ'ଣ। ତ ସେଣ୍ଟ, ପରସେଣ୍ଟେଜ ଯେଉଁ ଲେଖା ହେଇଛି ନା, ଏଥିରେ ଗୋଟେ ୱାର୍ଡ ଆସୁଛି ସେଣ୍ଟ। ସମସ୍ତେ ଜାଣିଥିବେ ପରସେଣ୍ଟେଜ ବିଷୟରେ ଟିକେ କିଛି ନା ଯେମିତି ହେଲେ। ତାହେଲେ ଏଇ ଜାଗାରେ ଗୋଟେ ୱାର୍ଡ ହେଉଛି ସେଣ୍ଟ। ସେଣ୍ଟ ଆମେ କୋଉଠି ଶୁଣିଛୁ ନା ସେଞ୍ଚୁରୀ। କ୍ରିକେଟରେ ସେଞ୍ଚୁରୀ ହୋଇଯାଏ। ସେଞ୍ଚୁରୀ ହେଇଯାଏ ମାନେ କ'ଣ? 100 ରନ୍ ହେଇଯାଏ। ତ ସେଣ୍ଟ ମାନେ ହେଉଛି 100। ସେଣ୍ଟ ମାନେ ହେଉଛି 100। ପର ମାନେ କ'ଣ? ପର ମାନେ କ'ଣ? ଦେଖନ୍ତୁ, ଆପଣ ଯଦି କହିବେ ମାନେ 5 ଜଣ ପିଛା, ମାନେ ପାଞ୍ଚଟା ଚକୋଲେଟ୍, ମୁଁ କ'ଣ କରିବି ନା ପାଞ୍ଚଟା ଚକୋଲେଟ୍ ପାଞ୍ଚ ଜଣଙ୍କ ଭିତରେ ବାଣ୍ଟିଦେବି। ତାହେଲେ ଜଣକୁ କେତେଟା ପଡ଼ିବ ନା ଗୋଟେ ପଡ଼ିବ। ତ ଗୋଟେ ଚକୋଲେଟ୍ ପର କ'ଣ? ପର ମାନେ ଷ୍ଟୁଡେଣ୍ଟ, ପର ଷ୍ଟୁଡେଣ୍ଟ ମାନେ ଯଦି ପାଞ୍ଚଟା ଷ୍ଟୁଡେଣ୍ଟକୁ ମୁଁ ପାଞ୍ଚଟା ଚକୋଲେଟ୍ ବାଣ୍ଟୁଛି, ତାହେଲେ ମୁଁ କହିପାରିବି ୱାନ୍ ଚକୋଲେଟ୍ ପର ଷ୍ଟୁଡେଣ୍ଟ। ଏଇ ଯେଉଁ ପର ଶବ୍ଦର ଅର୍ଥ ହେଲା ନା, ପର ମାନେ ହେଉଛି ଡିଭାଇଡେଡ୍ ବାଇ, ମୁଣ୍ଡ ପିଛା ଆୟ, ପର କ୍ୟାପିଟା କ'ଣ ନା ଟୋଟାଲ ଯେତିକି ଆମର ଇନକମ୍ ଅଛି ତାକୁ ଡିଭାଇଡ୍ କରିଦିଅନ୍ତୁ ପର ଆମର ଟୋଟାଲ ଲୋକ ସଂଖ୍ୟା କେତେ ଓଡ଼ିଶାର ବା ଯେଉଁ ଜାଗାରେ ଆମେ ବାହାର କରୁଛେ ତାର ଲୋକ ସଂଖ୍ୟା କେତେ। ତାହେଲେ ସେଇ ଜାଗାରେ ଆମର ପର ମାନେ ହେଉଛି ଡିଭାଇଡ୍, ସେଣ୍ଟ ମାନେ ହେଉଛି 100 ଏବଂ ପର ମାନେ ହେଉଛି ଡିଭାଇଡ୍। ତାହେଲେ ପରସେଣ୍ଟେଜର ଅର୍ଥ ହେଉଛି ଡିଭାଇଡେଡ୍ ବାଇ 100। ପରସେଣ୍ଟେଜର ଅର୍ଥ ହେଉଛି ଡିଭାଇଡେଡ୍ ବାଇ 100, ମାନେ 100ରେ କେତେ। ସିମ୍ପଲ ୱାର୍ଡରେ ଆମେ ଯଦି କହିବା ତାହେଲେ 100ରେ କେତେ, 100ରେ କେତେ। ଯଦି ମୁଁ କହିଲି 100ରେ ମୋର 40 ମାର୍କ ରହିଛି, 100ରୁ ମୁଁ ଗୋଟେ ପରୀକ୍ଷାରେ 40 ମାର୍କ ରଖିଛି, ତାହେଲେ ମୋର ପରସେଣ୍ଟେଜ କେତେ ହେବ? 40%, 40% ରହିଲା। କିନ୍ତୁ ସବୁ ପରୀକ୍ଷା ତ 40 ମାର୍କର ନୁହେଁ ନା, ମାନେ ସବୁ ପରୀକ୍ଷା ତ 100 ମାର୍କର ନୁହେଁ ଯେ ମୁଁ ଏତେ ସହଜରେ 100ରୁ ବାହାର କରିଦେଇପାରିବି। ଧର ଗୋଟେ ପରୀକ୍ଷା ହେଲା, ସେଟା ହେଉଛି 10 ମାର୍କର। 10ରୁ ମୁଁ କେତେ ରଖିଲି ନା 9 ରଖିଲି। ତାହେଲେ ଏଇଟା ତ ଆମେ 100ରେ କହିପାରିବାନି କେତେ। ତାହେଲେ କେମିତି କାଢ଼ିବା ତାକୁ ନା ତାକୁ 100ରେ କନଭର୍ଟ କରିବା ପାଇଁ ଆମେ କ'ଣ କରିପାରିବା ନା ଆମେ ଯେତିକି ତଳେ ମଲ୍ଟିପ୍ଲାଏ କରିବା, ଉପରେ ମଧ୍ୟ ସେତିକି ମଲ୍ଟିପ୍ଲାଏ କରିବା। ମ୍ୟାଥମେଟିକ୍ସରେ ଧ୍ୟାନ ରଖନ୍ତୁ, ଗୋଟେ ଏଇ ଯେଉଁ ଏଇଟା ଗୋଟେ ଫ୍ରାକ୍ସନ୍ ଯଦି ହେଲା, ମାନେ 9 ବାଇ 10 ଗୋଟେ ଫ୍ରାକ୍ସନ୍ ହେଲା, ଉପରଟାକୁ କୁହାଯାଇଥାଏ ନ୍ୟୁମେରେଟର, ତଳଟାକୁ କୁହାଯାଇଥାଏ ଡିନୋମିନେଟର। ଏବଂ ଯଦି ଆପଣ ଗୋଟିଏ ସଂଖ୍ୟା ଉପରକୁ ବି ଦେବେ, ତଳକୁ ବି ଦେବେ, ଉପର ତଳ ଦିଟାକୁ ଯଦି ଗୋଟିଏ ସଂଖ୍ୟା ଦେବେ, ତାହେଲେ କୌଣସି ଅସୁବିଧା ନାହିଁ, ସମାନ ରହିବ। ମାନେ ମୁଁ ଚାହିଁଲେ ମୋ ଦରକାର ଅନୁସାରେ ଏଠି 10, ଏଠି 10 ମଲ୍ଟିପ୍ଲାଏ କରିପାରିବି। 10 ମଲ୍ଟିପ୍ଲାଏ କଲେ ଲାଭ କ'ଣ ହେବ ନା 10 ଦଶା ଏଇ ଜାଗାରେ ହେଇଯିବ 100 ଆଉ 9 ଦଶା ହେଇଯିବ 90। ତ ଏଥିରୁ ମୋତେ ଜଣା ପଡ଼ିଯିବ ଯେ ଏଇଟା ଯାହା ଏଇଟା ସେୟା। ତାମାନେ ଯଦି ମୁଁ 10ରୁ 9 ରଖିଛି, ତାହେଲେ 100ରୁ କେତେ ରଖିବି ନା 90 ରଖିବି। ତାହେଲେ ମୋର ପରସେଣ୍ଟେଜ କେତେ ହେଇଯିବ? 90%। ତ ଏଇଭଳି ଆମେ କାଲକୁଲେଟ୍ କରିପାରିବା ଯେ ଆମେ 100ରୁ କେତେ ମାର୍କ ରଖିଛେ। ତାହେଲେ 100ରୁ କେତେ ମାର୍କ ରଖିବା କାହିଁକି କାଲକୁଲେଟ୍ କରିବା ନା ଗୋଟେ ଷ୍ଟାଣ୍ଡାର୍ଡାଇଜ ହେଇଯିବ, ମାନେ ଗୋଟେ ଅଲଗା ଅଲଗା ପରୀକ୍ଷାରେ ଅଲଗା ଅଲଗା ମାର୍କ ରହିଥାଇପାରେ। କିନ୍ତୁ ଯଦି 100ରୁ ଆମେ କାଲକୁଲେଟ୍ କରିଦେବା, ତାହେଲେ ଆମେ ଗୋଟେ ପର୍ଟିକୁଲାର ଫିକ୍ସ ସ୍କେଲରେ ବାହାର କରିଦେବା ଯେ ଆମେ ମାନେ ଗୋଟେ କମ୍ପେୟାର କରିବାରେ ସୁବିଧା ହେବ। ଯଦି ଗୋଟେ ପିଲା ଗୋଟେ ଦେଖନ୍ତୁ, ଗୋଟେ ପିଲା ରଖିଛି 5ରୁ 2 ମାର୍କ ରଖିଛି, ଆଉ ଗୋଟେ ପିଲା ରଖିଛି 10ରୁ 7 ମାର୍କ ରଖିଛି। ତାହେଲେ କିଏ ଭଲ ମାର୍କ ରଖିଛି କେମିତି ଜାଣିବା ନା ପରସେଣ୍ଟେଜ କାଲକୁଲେଟ୍ କରିଦେବା। କେମିତି କାଲକୁଲେଟ୍ କରିବା? ଦେଖନ୍ତୁ, ଡିନୋମିନେଟରକୁ 100 କରିବାକୁ ପଡ଼ିବ, ଡିଭାଇଡେଡ୍ ବାଇ 100 ନା, ପରସେଣ୍ଟ ମାନେ ଡିଭାଇଡେଡ୍ ବାଇ 100, ମାନେ ତଳ ନମ୍ବରଟା ସବୁବେଳେ 100 ରହିବା ଦରକାର। ତାହେଲେ ଯଦି ଏ ଜାଗାରେ 5 ଅଛି, ଡିନୋମିନେଟରରେ 5 ଅଛି, କେତେ ମଲ୍ଟିପ୍ଲାଏ କରିବା? 20 ମଲ୍ଟିପ୍ଲାଏ କରିଦେବା। ତ ତଳେ ଯେତିକି ଦେବା, ଉପରେ ସେତିକି ଦେବା। ଦବା ଦବିରେ କିଛି ପ୍ରୋବ୍ଲେମ୍ ହେବା କଥା ନୁହେଁ। ତଳେ ଯେତିକି ମଲ୍ଟିପ୍ଲାଏ କରିବା, ଉପରେ ବି ସେତିକି ମଲ୍ଟିପ୍ଲାଏ କରିବା। ତ 20 ପଞ୍ଚା 100, ଆଉ ଏଇ ଜାଗାରେ 20 ଦୁଗୁଣେ 40। ତାହେଲେ ଏଇଟା କେତେ ପରସେଣ୍ଟ ହେଇଗଲା? 40% ହେଇଗଲା। ଯଦି 7 ବାଇ 10କୁ ଆମେ କରିବା, ତାହେଲେ 10ରେ କେତେ ମଲ୍ଟିପ୍ଲାଏ କଲେ 100 ହେବ? 10 ଗୁଣନ 10। 7ରେ କେତେ ମଲ୍ଟିପ୍ଲାଏ କଲେ 100 ହେବ? 7 ଗୁଣନ 10। ତ 70 ବାଇ 10 ଦଶା 100, ତାମାନେ ତାର ଅର୍ଥ ହେଉଛି 70%। ତାହେଲେ ଯଦି ଆପଣ କମ୍ପେୟାର କରିବେ, ତାହେଲେ କିଏ ବେଶୀ ଭଲ ମାର୍କ ରଖିଛି ନା ଏ ପିଲାଟି ବେଶୀ ଭଲ ମାର୍କ ରଖିଛି, 70% ରଖିଛି। ତାହେଲେ ଏମିତି କରିକିରି ଆମେ ପରସେଣ୍ଟେଜ କାଲକୁଲେଟ୍ କରିଥାଉ, ପର 100 କେତେ, 100ରେ କେତେ। ତାହେଲେ 100ରେ କେତେ କାଲକୁଲେଟ୍ କରିବା ପାଇଁ ଆପଣ ଦେଖନ୍ତୁ, କେତେ ଗୋଟେ ମାନେ ସିମ୍ପଲ କୋଶ୍ଚିନ୍ ଯଦି ଆମେ କହିବା, ତାହେଲେ 2 ବାଇ 5କୁ ପରସେଣ୍ଟେଜରେ କନଭର୍ଟ କର। 2 ବାଇ 5କୁ ପରସେଣ୍ଟେଜରେ କନଭର୍ଟ କର। ତ 2 ବାଇ 5କୁ ପରସେଣ୍ଟେଜରେ କେମିତି କନଭର୍ଟ କରିବା ନା ଯେଉଁଟା ତ ଆମେ କଲେ ସିମ୍ପଲ ୱେରେ ସେମିତି କରିପାରିବା। ମାନେ ଗୋଟେ ୱେ ହେଉଛି ଏଇଟା, ଡିନୋମିନେଟରକୁ 100 କରିଦିଅନ୍ତୁ। 100 କରିବା ପାଇଁ ଏଠି 5 ଅଛି, 5 କେତେ ମଲ୍ଟିପ୍ଲାଏ କଲେ ହେବ?
20 ମଲ୍ଟିପ୍ଲାଏ କଲେ, ଉପରେ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? ସେଇ 20। 2 ଗୁଣନ 20 40, 5 ଗୁଣନ 20 100। ତ 40 ବାଇ 100, ତ 100ରେ କେତେ? 40। ତାହେଲେ 40%, 40%। ତେବେ ଟିକେ ଜାଗାରେ ଦେଖନ୍ତୁ, ଏଇ ଯେଉଁ ସିମ୍ବଲଟା ମୁଁ ଦଉନି, ମାନେ ଏଇ ଯେଉଁ ପରସେଣ୍ଟେଜର ସିମ୍ବଲଟା ଦଉଛି, ସେଇଟା କାହାକୁ ରିପ୍ଲେସ୍ କରୁଛି? ସେଇଟା ଏଇଟାକୁ ରିପ୍ଲେସ୍ କରୁଛି। ମାନେ ମୁଁ ଯଦି ଲେଖୁଛି 40 ବାଇ 100 ଆଉ ତା ବଦଳରେ ଲେଖୁଛି 40%, ଦୁଇଟାକ ସମାନ ଜିନିଷ। ତାମାନେ ଏଇ ଜାଗାରେ ଏଠି ବି 40 ଅଛି, ଏଠି ବି 40 ଅଛି। ତାହେଲେ ଏଇ ଯେଉଁ ପରସେଣ୍ଟେଜଟା ଅଛି, ସେ ପରସେଣ୍ଟେଜଟା କାହାକୁ ରିପ୍ଲେସ୍ କରୁଛି ନା ପରସେଣ୍ଟେଜଟା ଦେଖନ୍ତୁ, ଉପରେ ତଳେ 100 ଅଛି ନା, ତ 1 ବାଇ 100କୁ ରିପ୍ଲେସ୍ କରୁଛି। ମାନେ ଯଦି ଆଉ ଗୋଟେ ଜାଗାରେ ଦେଖନ୍ତୁ, ମୁଁ ଅଲଗା କରି ଲେଖୁଛି, 40 ବାଇ 100କୁ ମୁଁ ଲେଖିପାରିବି କେତେ? 40 ଇଣ୍ଟୁ 1 ବାଇ 100, ଏମିତି ଲେଖିପାରିବି। କାରଣ 40 ଗୁଣନ 1, 40 କେ 40। ତାହେଲେ ଏ ଜାଗାରେ 1 ବାଇ 100 ଜାଗାରେ ମୁଁ ପରସେଣ୍ଟେଜ ସିମ୍ବଲ ଆଣିପାରିବି, ତ 40%। ତାହେଲେ ଯେଉଁ ଜାଗାରେ ପରସେଣ୍ଟେଜ ସିମ୍ବଲ ଅଛି, ଆପଣ କହିପାରିବେ ତାର ଅର୍ଥ ପରସେଣ୍ଟ ମାନେ 1 ବାଇ 100। 100ରେ ଆପଣ ଡିଭାଇଡ୍ କରିବେ, ଯେତିକି ବି ନମ୍ବର ଅଛି ତାକୁ 100ରେ ଡିଭାଇଡ୍ କରିପାରିବେ ବା 1 ବାଇ 100ରେ ମଲ୍ଟିପ୍ଲାଏ କରିପାରିବେ, ଏଇଟା ଆମେ କହିପାରିବା। ତ ଏଇଟା ହେଇଗଲା ସିମ୍ପଲ ଜିନିଷ। କିନ୍ତୁ ଯଦି କିଛି ଏମିତି ଗୋଟେ ନମ୍ବର ଅଛି ଯୋଉଟାକି ଏତେ ସହଜ ନାହିଁ କନଭର୍ଟ କରିବାରେ, ଯେମିତିକି 2 ବାଇ 7, 7ରେ କେତେ ମଲ୍ଟିପ୍ଲାଏ କଲେ 100 ହେବ? ଛିଣ୍ଡିବନି, ମାନେ ଭଲ ନମ୍ବର ତ ନାହିଁ ଏମିତି ଯେ 7ରେ କେତେ ମଲ୍ଟିପ୍ଲାଏ କଲେ 100 ହେବ। ତାହେଲେ ସେ ଜାଗାରେ କ'ଣ କରିବା? ତାହେଲେ ସେ ଜାଗାରେ କ'ଣ କରିବା ଦେଖନ୍ତୁ, କେତେ ମଲ୍ଟିପ୍ଲାଏ କଲେ 100 ହେବ କେମିତି ଜାଣିବା? 2 ବାଇ 7 ଅଛି ତ, 2 ବାଇ 7 ଅଛି। ଆମେ କ'ଣ କରିବା? ଏ ଜାଗାରେ ଉପରେ ବି 100 ମଲ୍ଟିପ୍ଲାଏ କରିଦେବା, ତଳେ ବି 100 ମଲ୍ଟିପ୍ଲାଏ କରିଦେବା। କାରଣ ଯାହା ଉପରେ ତଳେ ମଲ୍ଟିପ୍ଲାଏ କଲେ କିଛି ପ୍ରୋବ୍ଲେମ୍ ନାହିଁ। 7ରେ ଏମିତି କୌଣସି ସଂଖ୍ୟା ନାହିଁ ଯେ ସିଧା 100 ହେଇଯିବ। ସେଇ ଯୋଗୁଁ ଆମେ କ'ଣ କଲେ ନା ଉପରେ 100, ତଳେ 100 ମଲ୍ଟିପ୍ଲାଏ କରିଦେଲେ। କିନ୍ତୁ ଏବେ କ'ଣ ହେଇଯିବ ଦେଖନ୍ତୁ, ଉପରେ ହେଇଗଲା 2 ଇଣ୍ଟୁ 100 କେତେ? 200। ତଳେ ରହିଲା 7, ଆଉ ଗୋଟେ ଏକ୍ସଟ୍ରା 100 ତଳେ ବଞ୍ଚି ଯାଉଛି। ଦେଖନ୍ତୁ, ଏଠି ଗୋଟେ 100ଟେ ଏକ୍ସଟ୍ରାଟେ ବଞ୍ଚି ଯାଉଛି। ଆଉ ଆମେ ଏବେ ଏବେ ଜାଣିଛେ 1 ବାଇ 100ର ଅର୍ଥ କ'ଣ? ପରସେଣ୍ଟେଜ। 1 ବାଇ 100 ଯାହା, ପରସେଣ୍ଟେଜ ସେୟା। ତାମାନେ ଏଇଟା ହେଇଯିବ 200 ବାଇ 7। ଆଉ 1 ବାଇ 100 ଜାଗାରେ ମୁଁ କେଉଁ ସିମ୍ବଲ ଲଗେଇଦେବି? ପରସେଣ୍ଟେଜର ସିମ୍ବଲ ଲଗେଇଦେବି। ତାହେଲେ ଏଇ ଯେଉଁ ଆମର 2 ବାଇ 7ଟା ଅଛି ନା, ସେଇଟା ଆମର ହେଇଯିବ 200 ବାଇ 7 ପରସେଣ୍ଟେଜ। ତେବେ ବାରମ୍ବାର ଏତେ କାମ କିଏ କରିବ? 1 ବାଇ 100 ପରସେଣ୍ଟେଜ ଏତେ କାମ କିଏ କରିବ ସବୁବେଳେ? ତ ଆମେ ସିଧା କହିପାରିବା ଯେ ଯଦି କୌଣସି ନମ୍ବର ଅଛି, ତାକୁ ପରସେଣ୍ଟେଜ କନଭର୍ଟ କରିବାର ଅଛି, ତାହେଲେ ସେଥିରେ କେତେ ମଲ୍ଟିପ୍ଲାଏ କରିଦିଅ? 100 ମଲ୍ଟିପ୍ଲାଏ କରିଦିଅ, ତାହେଲେ ତୁମକୁ ପରସେଣ୍ଟେଜର ଭ୍ୟାଲ୍ୟୁ ମିଳିଯିବ। ତ ଏଇଟା ହେଇଯିବ 200 ବାଇ 7 ପରସେଣ୍ଟେଜ। ୟାକୁ ଯଦି ଡିଭାଇଡ୍ କରିବେ, 200 ବାଇ 7, 7 ଦୁଗୁଣେ 14, 20ରୁ 14 ଗଲେ 6, 7, 7 ଅଷ୍ଟା 56, 56, 60ରୁ 56 ଗଲେ 4, ଡେସିମାଲ 0, 7 ପଞ୍ଚା 35, ତ 28.5। ଆକୁ ମଧ୍ୟ ବଢ଼ି ଚାଲିବ, 28.5 percentage ଏବଂ ଡଟ୍ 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 ଚାଲିବ ଏମିତି ହେଇକିରି ଏତିକି ପରସେଣ୍ଟେଜ ପାଖାପାଖି ଆମେ ଆପ୍ରୋକ୍ସିମେଟଲି କହିପାରିବା। ତାହେଲେ ଯଦି ବି କୌଣସି ନମ୍ବରକୁ ଆପଣ ପରସେଣ୍ଟେଜ କନଭର୍ଟ କରିବାର ଅଛି, ଆପଣ ତାକୁ ସିଧା 100ରେ ମଲ୍ଟିପ୍ଲାଏ କରିପାରିବେ। କିନ୍ତୁ ସେଟା ଆସିଲା କୋଉଠୁ, ତାର ଲଜିକ୍ କ'ଣ ନା ଏଇଟା ଉପରେ 100 ମଲ୍ଟିପ୍ଲାଏ, ତଳେ 100ରେ ମଲ୍ଟିପ୍ଲାଏ। ମ୍ୟାଥମେଟିକ୍ସରେ ଯଦି ଗୋଟେ ସଂଖ୍ୟାକୁ ଆପଣ ଉପରେ ବି ମଲ୍ଟିପ୍ଲାଏ କରୁଛନ୍ତି ଆଉ ତଳେ ବି ମଲ୍ଟିପ୍ଲାଏ କରୁଛନ୍ତି, ତାହେଲେ କୌଣସି ଅସୁବିଧା ନାହିଁ। ଏଇ ଯେଉଁ ତଳ 100ଟା ସେଟା ପରସେଣ୍ଟେଜ ସାଇନ୍ ହେଇଗଲା, ଆଉ ଯେଉଁ ଉପର 100ଟା ସେଟା ସିଧା ଯାଇକି ମଲ୍ଟିପ୍ଲାଏ ହେଇଗଲା। ଏତିକି ବାସ୍ ଥିଓରି ଜାଣିକିରି ଆମେ କୋଶ୍ଚିନ୍ କରିବା ଷ୍ଟାର୍ଟ କରିବା। କୋଶ୍ଚିନ୍ରେ ଯାହା ଯାହା ଯଦି ଆମକୁ ଦରକାର ପଡ଼ିଲା କିଛି ପଢ଼ିବା ପାଇଁ, ଆମେ ସେଠି ଏକ୍ସଟ୍ରା ଥିଓରି ପଢ଼ିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍କୁ ପଢ଼ି ଦିଅନ୍ତୁ ଟିକେ ଭଲସେ। ଯଦି ଆପଣ ପଜ୍ କରିକିରି ଆଟେଣ୍ଡ କରିବାକୁ ଯାଉଛନ୍ତି ବି କରିପାରନ୍ତି। 30% of a number is 33. What is the number? 30% of a number is 33. What is the number? ତାହେଲେ ଦେଖନ୍ତୁ, ପୁରା କୋଶ୍ଚିନ୍କୁ ଆପଣ ଦେଖନ୍ତୁ, ଯେଉଁ କୌଣସି ବି ମ୍ୟାଥ୍ କୋଶ୍ଚିନ୍ ଅଛି, ତାକୁ ଆପଣ ଟ୍ରାଏ କରନ୍ତୁ ମ୍ୟାଥମେଟିକ୍ସ ଫର୍ମରେ କନଭର୍ଟ କରିବାକୁ। ମାନେ ଦେଖନ୍ତୁ, ଏଇଟା ଗୋଟେ ପୁରା ସେଣ୍ଟେନ୍ସ ଇଂଲିଶରେ ଲେଖା ହେଇଛି। ଇଂଲିଶରୁ ଆମେ କେମିତି ମ୍ୟାଥମେଟିକ୍ସକୁ ଆସିବା, ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। 30% of a number is 33. ଏଇ ସେଣ୍ଟେନ୍ସଟାକୁ ଟିକେ ଦେଖନ୍ତୁ। 30% of a number is 33, number is 33. ଦେଖନ୍ତୁ, ସ୍ପିଡ୍ ଉପରେ ଆମେ ଧ୍ୟାନ ଦେଇପାରିବା, କିନ୍ତୁ ଫାର୍ଷ୍ଟ ଆକ୍ୟୁରେସି ଉପରେ, ଯେ ଆମେ ବୁଝୁଛେ କୋଶ୍ଚିନ୍ଟା, ସେ ଯୋଗୁଁ ମୁଁ ଲେଖିକିରି କରୁଛି, ପୁରା ଭଲସେ ଆଟେମ୍ପ୍ଟ କରି କରୁଛି। ନାଇଁ ଆମେ ଫାଷ୍ଟ ଫାଷ୍ଟ ବି କରିପାରିବା ଟିକେ ପ୍ରାକ୍ଟିସ୍ ହେଇସାରିଲା ପରେ। ତ 30% of a number is 33, then what is the number? ତାହେଲେ ଦେଖନ୍ତୁ, ଅଫ୍ ଏ ନମ୍ବର ଆମକୁ ଜଣା ନାହିଁ ସେ ନମ୍ବରଟା କ'ଣ। 30% of a number, ସେ ନମ୍ବରଟା କ'ଣ ଜଣା ନାହିଁ। ତାହେଲେ ଯେଉଁ ନମ୍ବରଟା ଜଣା ନାହିଁ, ତାକୁ ଆମେ ଏକ୍ସ ମାନି ନେବା। 30% of a number, ଏ ନମ୍ବରକୁ ମାନିନେଲେ ଏକ୍ସ। ଅଫ୍ ମାନେ କ'ଣ? ମ୍ୟାଥମେଟିକ୍ସରେ ଅଫ୍ ମାନେ ହେଉଛି ମଲ୍ଟିପ୍ଲାଏ। ସବୁବେଳେ ମ୍ୟାଥମେଟିକ୍ସରେ ଅଫ୍ ମାନର ଅର୍ଥ ହେଉଛି ମଲ୍ଟିପ୍ଲାଏ। 30%, 30 30 ଲେଖିଦେଲି। ପରସେଣ୍ଟ, ପରସେଣ୍ଟ ମାନେ କ'ଣ? ଏଇ ସିମ୍ବଲଟାର ଅର୍ଥ କ'ଣ?
ନା ଏଇ ସିମ୍ବଲଟାର ଅର୍ଥ ହେଉଛି 1/100। ଏବେ ଆମେ ଦେଖିଲେ ତ 30% ମାନେ 30 into 1/100। ତ 30 into 1/100 ବା ଆମେ ସିଧା ଲେଖିପାରିବା 30/100। 30/100 ଅଫ୍ ମାନେ ହେଉଛି ମଲ୍ଟିପ୍ଲାଏ, ଏ ନମ୍ବର ମାନେ ହେଉଛି ଏକ୍ସ, is ମ୍ୟାଥମେଟିକ୍ସରେ is, ଆମ୍, ଆର୍ ଏସବୁ ଭର୍ବର ଅର୍ଥ ହେଉଛି ଇକ୍ୱାଲ୍ ଟୁ। ମ୍ୟାଥମେଟିକ୍ସରେ ଇଜ୍ର ଅର୍ଥ ହେଉଛି ଇକ୍ୱାଲ୍ ଟୁ। ତାହେଲେ ଇକ୍ୱାଲ୍ ଟୁ ଦେଇଦେବି ସାଇନ୍, ହେଇଗଲା ଆମର 33। ତ ଏଇଟା ଆମର ପୁରା ମ୍ୟାଥମେଟିକ୍ସ ଫର୍ମରେ କନଭର୍ଟ ହେଇଗଲା, ମାନେ ଯେଉଁ ବି ସେଣ୍ଟେନ୍ସଟା ଥିଲା ସେ ସେଣ୍ଟେନ୍ସଟା ମ୍ୟାଥମେଟିକ୍ସରେ କନଭର୍ଟ ହେଇଗଲା। ତ 30/100 into x is equal to 33। ୟାକୁ ଆମେ ଏବେ ସଲ୍ଭ କରିବା। ଏଇ ଜାଗାରେ ଏକ୍ସର ଭ୍ୟାଲ୍ୟୁ ଆମକୁ କାଢ଼ିବାର ଅଛି। ତାହେଲେ କ୍ୟାନସଲ୍ କରନ୍ତୁ। ଏ ଜାଗାରେ ଜିରୋ, ଏ ଜାଗାରେ ଜିରୋ ଅଛି, ଦୁଇପଟୁ କଟିଗଲା। ଏବେ ଦେଖନ୍ତୁ, ଆମକୁ ଏକ୍ସର ଭ୍ୟାଲ୍ୟୁ କାଢ଼ିବାର ଅଛି। ତାହେଲେ ଏକ୍ସର ଭ୍ୟାଲ୍ୟୁ କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏ ଜାଗାରେ ଅଛି ଆମର 3, ଏ ଜାଗାରେ ଅଛି 10। ତ 3/10 ଏ ଜାଗାରେ into x is equal to 33। That implies that ଏ ଜାଗାରେ ଦେଖନ୍ତୁ କ'ଣ ନା 10 ଏଠି ଅଛି ନା, 10 ଏ ଜାଗାରେ ଡିଭାଇଡ୍ ହେଇକି ଅଛି, ତଳପଟ ସାଇଡ଼୍ରେ ଅଛି, ଆଉ 3 ଏ ଜାଗାରେ ଉପରେ ଅଛି, ମାନେ ମଲ୍ଟିପ୍ଲାଏ ହେଇକି ଅଛି। ତ ଆମକୁ ଏକ୍ସର ଭ୍ୟାଲ୍ୟୁ କାଢ଼ିବାର ଅଛି। ତ ଯାହାର ଭ୍ୟାଲ୍ୟୁ କାଢ଼ିବାର ଅଛି ତାକୁ ଆମକୁ ଗୋଟେ ପଟ ସାଇଡ଼୍ ରଖିବାକୁ ପଡ଼ିବ, ବାକି ସବୁକୁ ସେପଟ ସାଇଡ଼୍କୁ ନେବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା ନା ଏକ୍ସକୁ ଏପଟେ ଏକା ଛାଡ଼ିବା। ଏ ଜାଗାରେ 10 ଡିଭାଇଡ୍ ଅଛି ମାନେ ସେପଟକୁ ଗଲେ ମଲ୍ଟିପ୍ଲାଏ ହେବ। ଯେତେବେଳେ ସାଇଡ୍ ଚେଞ୍ଜ ହୁଏ, ଯେତେବେଳେ ଇକ୍ୱାଲ୍ ଟୁର ସାଇଡ୍ ଚେଞ୍ଜ ହୁଏ, ସେତେବେଳେ ଅପୋଜିଟ୍ ଅପରେସନ୍ ହୁଏ। ପ୍ଲସ୍ର ମାଇନସ୍, ମାଇନସ୍ର ପ୍ଲସ୍, ଇଣ୍ଟୁର ଡିଭାଇଡ୍, ଡିଭାଇଡ୍ର ଇଣ୍ଟୁ। ହୁଏତ ଏଇଟା ଆପଣ ଜାଣିପାରିଥାନ୍ତି, କିନ୍ତୁ ଏଇଟା ଫାଷ୍ଟରୁ କରୁଛି ବୋଲି ବେସିକ୍ଟା କହୁଛି। ତାହେଲେ ଏ ଜାଗାରେ 10 ଅଛି, 10ଟା ଡିଭାଇଡ୍ ହେଇକି ଅଛି, ମାନେ ତଳ ପଟେ ଅଛି, ତ ଏପଟେ ଆସିଲେ ମଲ୍ଟିପ୍ଲାଏ ହେବ। ତ 33 ଥିଲା, ଏ 10 ଆସି ଏ ଜାଗାରେ ମଲ୍ଟିପ୍ଲାଏ ହେଲା, ଡିଭାଇଡେଡ୍ ବାଇ ଏ ଜାଗାରେ ଯେଉଁ 3 ମଲ୍ଟିପ୍ଲାଏ ହେଇକି ଥିଲା, ସେ ମଲ୍ଟିପ୍ଲାଏଟା ଏପଟେ ଆସି ଡିଭାଇଡ୍ ହେଲା। ମାନେ 10 ଡିଭାଇଡ୍ ଥିଲା, ସେଥିପାଇଁ ଇଏ ମଲ୍ଟିପ୍ଲାଏ ହେଲା, 3 ଏ ଜାଗାରେ ମଲ୍ଟିପ୍ଲାଏ ଥିଲା, ସେଥିପାଇଁ ଆସି ଡିଭାଇଡ୍ ହେଲା। ତ 33 into 10 by 3। ତ ଏଇ ଜାଗାରେ କ୍ୟାନସଲ୍ କରନ୍ତୁ, 3 33, 3 11 3 33, ତ 11 ଦଶା 110। ତ 110, ଏକ୍ସର ଭ୍ୟାଲ୍ୟୁ ହେଇଗଲା 110। ଅପସନ୍ରେ ଅଛି ଆମର option number D, 110, option number D। କ'ଣ କଲି ଷ୍ଟେପ୍ସ? ଫାର୍ଷ୍ଟ ଷ୍ଟେପ୍ ଥିଲା, ଯାହା ବି ମ୍ୟାଥମେଟିକ୍ସରେ କ୍ୱେଶ୍ଚିନ୍ ଅଛି ତାକୁ ଆମେ ସେଣ୍ଟେନ୍ସରୁ ମ୍ୟାଥମେଟିକ୍ସ ଫର୍ମକୁ କନଭର୍ଟ କରିବା। ଅଫ୍ ମାନେ ମଲ୍ଟିପ୍ଲାଏ, is, ଆମ୍, ଆର୍ ମାନେ ହେଉଛି ଇକ୍ୱାଲ୍ ଟୁ ସିମ୍ବଲ, ପରସେଣ୍ଟେଜର ଅର୍ଥ ହେଉଛି 1/100, ସବୁବେଳେ ମନେ ରଖିବେ। ତାପରେ ଯାହାକୁ ଭ୍ୟାଲ୍ୟୁ କାଢ଼ିବାର ଅଛି ତାକୁ ଗୋଟେ ପଟେ ରଖିକି ବାକି ସବୁ ସେପଟକୁ ନେଲି। ଧୀରେ ଧୀରେ ଆମେ କ୍ୱେଶ୍ଚିନ୍ ଲେବୁଲ୍ ବଢ଼େଇବା। ଏଟା ଷ୍ଟାର୍ଟିଂ କ୍ୱେଶ୍ଚିନ୍, ସେ ଯୋଗୁଁ ଟିକେ ତ ସହଜ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 କରିବା। ଦେଖନ୍ତୁ, 46% of 250 ଦେଇଛି। ତ 46% ମାନେ 46 into 1/100, ମାନେ 46/100। ଅଫ୍ ମାନେ ହେଉଛି ଏ ଜାଗାରେ ମଲ୍ଟିପ୍ଲାଏ, ଇଣ୍ଟୁ 250। ଜିରୋ ଏଠି ଅଛି, ଜିରୋ ଦୁଇଟାକ କଟିଗଲା। ତାପରେ ଏଇଟା 5ରେ କଟିବ। ଦେଖନ୍ତୁ, ଏଇଟା 5ରେ କାଟିବ, ଏଇଟା 5ରେ କଟିବ। 5 ପଞ୍ଚା 25, 5 ଦୁଗୁଣେ 10। ଏଇଟା 2 ଅଛି, ଏଠି 46 ଅଛି, କାଟିଲେ ଏଇଟା ହେଇଯିବ 23। ତ ଏଠି ଅଛି 23, ଏଠି ଅଛି 5, ତାହେଲେ ଏଇଟା ହେଇଯିବ 23 ଗୁଣନ 5। 5 ତିରି 15, 5 ରଖିନେଲା 1, 5 ଦୁଗୁଣେ 10, 1 11, 115। ଆନ୍ସର ହେଉଛି ଅପସନ୍ ଏ, 115। 115 ହେଇଗଲା answer option number A। Next question, what is the single equivalent price increase for two successive? ଧୀରେ ଧୀରେ ଏବେ ଟିକେ ଲେଭେଲ ବଢ଼ିବାରେ ଲାଗିଲା। What is the single equivalent price increase for two successive price increases for 5% and 8% on an item? ମାନେ ସକ୍ସେସିଭ ମାନେ କ'ଣ? ସକ୍ସେସିଭ ମାନେ ରିପିଟେଡଲି, ଗୋଟେ ଥର ହେଲା, ପୁଣି ଆଉ ଗୋଟେ ଥର ହେଲା। କ'ଣ ରିପିଟେଡଲି ହେଲା ନା ପ୍ରାଇସ୍ ଇନକ୍ରିଜ୍ ହେଲା। ପ୍ରଥମ ହେଲା 5%ର, ତାପରେ ହେଲା 8%ର। ସିଧା ଆପଣଙ୍କର ଏଇଟା ଭୁଲ ହେଇପାରେ। ଆପଣ କହିବେ ଫାଷ୍ଟ ତ 5%ର ଇନକ୍ରିଜ୍ ହେଲା, ତାପରେ 8% ଇନକ୍ରିଜ୍ ହେଲା, ତ ଟୋଟାଲ କେତେ ପରସେଣ୍ଟ ହେଲା? 13%ର ଇନକ୍ରିଜ୍ ହେଲା। କିନ୍ତୁ ଏଇଟା ନୁହେଁ। କାହିଁକି ନୁହେଁ, ସେଇଟା ଆମେ ଦେଖିବା ଏବେ। ଦେଖନ୍ତୁ, ଆମର କେତେ ଟୋଟାଲ ଇନକ୍ରିଜ୍ ହେଇଛି ପଚାରିଛି। ମାନେ ଗୋଟେ ଆଇଟମ୍ ଥିଲା ଆପଣଙ୍କ ପାଖେ, ଧର ଏ ମାର୍କରଟା ଅଛି, ଏ ମାର୍କରର ପ୍ରାଇସ୍ 5% ବଢ଼ିଲା, ତାପରେ ପୁଣି 8% ବଢ଼ିଲା, ତାହେଲେ ଇକ୍ୱିଭାଲେଣ୍ଟ ମାନେ ଓଭରଅଲ୍ ଟୋଟାଲ କେତେ ବଢ଼ିଲା, ସେଇଟା ଆମକୁ ପଚାରିଛି। କେମିତି କାଲକୁଲେଟ୍ କରିବା? ଚାଲନ୍ତୁ ଷ୍ଟାର୍ଟ କରିବା। ଆନ୍ସର ଫାଷ୍ଟ ହେଉଛି, ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚିନ୍ ଯେଉଁ ଜାଗାରେ ଥିବ, ମାନେ ପଇସା ବଢ଼ିବା କମିବା ଏମିତି ସବୁ ଯଦି କ୍ୱେଶ୍ଚିନ୍ ଥିବ, ତାହେଲେ ଆପଣ ସିଧା 100 ମାନିକି ଷ୍ଟାର୍ଟ କରନ୍ତୁ। ମାନେ let's assume that, ମାନେ ଆମର ଯେଉଁ ବି ଅଛି, ଆମର କ'ଣ ଯେଉଁ ଆଇଟମଟା ଅଛି, ତାର ପ୍ରାଇସ୍ ଥିଲା 100 ଟଙ୍କା। 100 ଟଙ୍କା ତାର ପ୍ରାଇସ୍ ଥିଲା। 100 ଟଙ୍କା ଆଜ୍ୟୁମ୍ କଲେ ଆପଣ ଟଙ୍କାଟେ ମାନିକି ବି ଚାଲିପାରିବେ, 500 ଟଙ୍କା ବି ମାନିପାରିବେ। 100 ଟଙ୍କା କଲେ ଷ୍ଟାର୍ଟିଂଟା ଇଜିଲି ହେଇପାରିବ। ତାହେଲେ ଗୋଟେ ମାର୍କର, ଏ ମାର୍କରଟା ଅଛି ଆମର, ଏ ମାର୍କର ଏକ୍ଜାମ୍ପଲ୍ ନେଇ ନେବା। ମାର୍କରର ଷ୍ଟାର୍ଟିଂ ପ୍ରାଇସ୍ଟା ଥିଲା ଆମର 100 ଟଙ୍କା। ତ 100 ଟଙ୍କାରେ ପ୍ରଥମେ କେତେ ବଢ଼ିଲା ନା 5% ବଢ଼ିଲା। 5% ମାନେ 100 ଟଙ୍କାରେ 5 ଟଙ୍କା ବଢ଼ିଲା। ତାମାନେ ଆମେ ତ 100 ଟଙ୍କା ହିଁ ନେଇଛେ ନା, 100 ଟଙ୍କାରେ 5 ଟଙ୍କା। ତ 100 ଟଙ୍କାରେ 5 ଟଙ୍କା ବଢ଼ିଲା ମାନେ କେତେ? 5 ରୁପିଜ୍ is equal to 105 ଟଙ୍କା।
ଦେଖିଲେ ତ 100 ଟଙ୍କା ନେବାର ଲାଭ। ଯଦି ଏବେ ଆପଣ 100 ଟଙ୍କା ନ ନେଇକି 500 କି 50 ନେଇଥାନ୍ତେ, ତାହେଲେ ଆପଣଙ୍କୁ କନଭର୍ଟ କରିବାକୁ ପଡ଼ିଥାନ୍ତା। 100 ଟଙ୍କାରେ 5 ଟଙ୍କା, ପୁଣି 50 ଟଙ୍କାରେ କେତେ, ଏମିତି ସବୁ କାଲକୁଲେଟ୍ କରିବାକୁ ପଡ଼ିଥାନ୍ତା। ତ ଆମେ ସିଧା 100 ନେବା, କାଲକୁଲେସନ୍ ଇଜି ହେବ। ତ 100 ଟଙ୍କାରୁ ଷ୍ଟାର୍ଟ କଲେ 5% ମାନେ 105 ହେଇଗଲା। 5% ପ୍ରଥମ ଷ୍ଟେପ୍ରେ ବଢ଼ି ସାରିଲା ପରେ ଏବେ ସେକେଣ୍ଡ ଷ୍ଟେପ୍ରେ କେତେ ବଢ଼ିଲା? 8%। ଏବେ ଧ୍ୟାନର ସହିତ ଦେଖନ୍ତୁ, 8% ମାନେ 8 ଟଙ୍କା ବଢ଼ିଲା। କେତେ ଟଙ୍କାରେ? 100 ଟଙ୍କାରେ। 8 ଟଙ୍କା ବଢ଼ିଲା 100 ଟଙ୍କାରେ। କିନ୍ତୁ ଆପଣଙ୍କ ପ୍ରାଇସ୍ କ'ଣ ଆଉ 100 ଟଙ୍କା ଅଛି? ଆପଣଙ୍କ ପ୍ରାଇସ୍ କେତେ ହେଇସାରିଲାଣି? 105 ହେଇସାରିଲାଣି। ତ ସେଇଥି ଯୋଗୁଁ 5 ସହିତ 8 ଆମେ ସିଧା ମିଶେଇ ପାରିବା ନାହିଁ। ଆମେ ଫାଷ୍ଟ ଯେଉଁ ହିସାବ କରିଥାଉ ନା, ଏଇଟା 100 ଟଙ୍କାରେ କରିଥାଉ। 100 ଟଙ୍କାଟା ବଢ଼ିକିରି 105 ହେଇଗଲାଣି। ତ ଏବେ ଯେଉଁ ବଢ଼ାଟା ହେବ, ଯେଉଁ ନୂଆ କରି ବଢ଼ିବ, ସେଇଟା ଆଉ 100ରେ ବଢ଼ିବନି। ସେଇଟା କେତେରେ ବଢ଼ିବ? 105 ଟଙ୍କାରେ ବଢ଼ିବ। ତ 105 ଟଙ୍କାରେ 8% ବଢ଼ିବ। ତାହେଲେ ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ 105 ଟଙ୍କାର। 105 ଟଙ୍କାର, ର ମାନେ କ'ଣ? ଅଫ୍, ଅଫ୍ ମାନେ ମଲ୍ଟିପ୍ଲାଏ। 105 ଟଙ୍କାର 8%, 8% ମାନେ 8 ବାଇ 100। କାଲକୁଲେଟ୍ କରିବା। ଏଇଟାକୁ ଆମର କେତେରେ କାଟିବା? 5ରେ କାଟିଲେ 20 ପଞ୍ଚା 100 ହେଇଯିବ। ଏଇଟାକୁ 5ରେ କାଟିଲେ 5 ଦୁଗୁଣେ 100, 5 କେ 5। ୟାକୁ ପୁଣି ଥରେ କାଟନ୍ତୁ। ଏଇଟାକୁ 2ରେ କାଟିଲେ 4, ଏଇଟାକୁ 2ରେ କାଟିଲେ 10, ଏଇଟାକୁ 2ରେ କାଟିଲେ 2, ଏଇଟାକୁ 2ରେ କାଟିଲେ 5। ତ ଏଠି 21, 2, ଏଠି 5। ତ 21 ଦୁଗୁଣେ କେତେ ହେଇଯିବ? 42 ଡିଭାଇଡେଡ୍ ବାଇ 5। 42 ଡିଭାଇଡେଡ୍ ବାଇ 5 କେତେ ହେବ? 42 ଡିଭାଇଡେଡ୍ ବାଇ 5 ଡିଭାଇଡ୍ କରିଦିଅନ୍ତୁ। 5 ଅଷ୍ଟା 40, 42ରୁ 40 ଗଲେ 2, ଡେସିମାଲ ଦେବା, ଏଠି 0 ଦେବା। ଏଇଟା ହେଉଛି 5କୁ 20, 20ରୁ 20 ଗଲେ 0। ତ 8.4 ଆସୁଛି। ତ 8.4 ଟଙ୍କାର ଇନକ୍ରିଜ୍ ହେଲା। 8.4 ଟଙ୍କାର ଇନକ୍ରିଜ୍ ହେଲା। କେତେ ଟଙ୍କାରେ? 105 ଟଙ୍କାରେ। ତାହେଲେ ଯେଉଁଟା ପ୍ରଥମରୁ 100 ଟଙ୍କା ଥିଲା, ସେ 100 ଟଙ୍କାଟା ଫାଷ୍ଟ ବଢ଼ିକିରି କେତେ ଟଙ୍କା ହେଇଗଲା? 105 ଟଙ୍କା ହେଇଗଲା। 5% ବଢ଼ିଲା। ତାପରେ 105 ଟଙ୍କାର 8% ମାନେ କେତେ ଟଙ୍କା ବଢ଼ିଲା? 8.4 ବଢ଼ିଲା। ତ 8.4 ବଢ଼ିବା କାରଣରୁ 105 ପ୍ଲସ୍ 8.4, ମାନେ 105 ଥିଲା, 8.4 ବଢ଼ିଲା। ତାହେଲେ ଟୋଟାଲ କେତେ ହେଇଯିବ? 8 8 5 13, ତ 113.4। ତ ଟୋଟାଲ ଯେଉଁ ଲାଷ୍ଟ ଭ୍ୟାଲ୍ୟୁଟା ହେଇଗଲା 113.4। ତ କେତେ ପରସେଣ୍ଟ ଓଭରଅଲ୍ ଇନକ୍ରିଜ୍ ହେଲା ତାହେଲେ? ଷ୍ଟାର୍ଟିଂ ଆମେ କେତେରୁ କରିଥିଲେ? 100ରୁ କରିଥିଲେ ନା, ମାନେ 100 ଟଙ୍କାରୁ କାମ ଷ୍ଟାର୍ଟ କରିଥିଲେ। ସେଟା ଫାଷ୍ଟ 105 ହେଲା, ତାପରେ 113.4 ହେଇଗଲା। ତ ଟୋଟାଲ ଓଭରଅଲ୍ ଇନକ୍ରିଜ୍ କେତେ ହେଲା ନା 113 ମାଇନସ୍ କଲେ ଜଣାପଡ଼ିଯିବ। 113.4 ମାଇନସ୍ 100 ମାନେ 13.4, ମାନେ 13.4 ପରସେଣ୍ଟର ଇନକ୍ରିଜ୍ ହେଲା। ଏଇଟା ହେଉଛି ଆମର ଟୋଟାଲ ଇନକ୍ରିଜ୍। 13% ଇନକ୍ରିଜ୍ ହେଲାନି, 13.4 ପରସେଣ୍ଟର ଇନକ୍ରିଜ୍ ହେଲା, କାରଣ ଆଗ 100ରେ 5%, ତାପରେ 105ର 8%। ତ ଏଇଟା ହେଇଗଲା ଆମର ପୁରା value. Next question, if 37.5% of a number is 360, if question ଦେଇଛି, ପଢ଼ିଦେବା ଭଲସେ। If a 37.5% of a number is 360, then 62.5% of that number will be. ପୁଣି ଥରେ ସେଇଭଳିଆ ଯାହା ବି ସେଣ୍ଟେନ୍ସ ଅଛି, ତାକୁ ମ୍ୟାଥମେଟିକ୍ସରେ କନଭର୍ଟ କରିବା। 37.5%, 37.5% ମାନେ 37.5 ଡିଭାଇଡେଡ୍ ବାଇ କେତେ? 100। 37.5% ଅଫ୍, ଅଫ୍ ମାନେ କ'ଣ? ଅଫ୍ ମାନେ ହେଉଛି ମଲ୍ଟିପ୍ଲାଇ। ଏ ନମ୍ବର, ଏ ନମ୍ବର ଆମକୁ କ'ଣ ଜଣା ନାହିଁ, ତାହେଲେ ତାକୁ କ'ଣ ନେବା? ଏକ୍ସ ନେବା। Is ମାନେ କ'ଣ ନା ଇକ୍ୱାଲ୍ ଟୁ 360। 360 ମାନେ କ'ଣ? 360, 360 ମାନେ କ'ଣ? 420 ହେବ, ତ 360 ହେବ। ତ 37.5 by 100 into x is equal to 360 ଏଇଟା ଦେଇଛି। ତାପରେ ଦେଇଛି, then 62.5% of that number will be. 62.5% ଲେଖିଦେବି ମୁଁ, 62.5 divided by 100 ଲେଖିଦେଲି, into that number. That number ମାନେ ଆମେ that ନମ୍ବରକୁ କ'ଣ ଆଜ୍ୟୁମ୍ କରିଛେ? ଏକ୍ସ ଆଜ୍ୟୁମ୍ କରିଛେ। ତ ଏକ୍ସ ୟାର ଭ୍ୟାଲ୍ୟୁ ଆମକୁ ପଚାରିଛି। ତ ପୁରା କ୍ୱେଶ୍ଚିନ୍ ଆମର ମ୍ୟାଥମେଟିକାଲି କନଭର୍ଟ ହେଇଗଲା। ଏବେ ଯାହା ବି କନଭର୍ଟ ହେଲା, ତାକୁ ଆମେ ସଲ୍ଭ କରିବାକୁ ଟ୍ରାଏ କରିବା। ଏକ୍ସର ଭ୍ୟାଲ୍ୟୁ ଏଥିରେ ନେଇକି ସେଥିରେ ପକେଇବା, ଏଥିରୁ ନେଇକିରି ସେଥିରେ ପକେଇବା। କେମିତି ପକେଇବା? ଏ ଜାଗାରେ ଏକ୍ସକୁ ଟିକେ ଏକା କରନ୍ତୁ। ଏକ୍ସ ଏଠି ରହିଲା, 360 ଏପଟ ସାଇଡ଼୍ ରହିଲା। ଏପଟେ 100 ଥିଲା, ସେପଟକୁ ଗଲେ ମଲ୍ଟିପ୍ଲାଇ ହେଇଯିବ, କାରଣ 100 ଏଠି ଡିଭାଇଡ଼ ଅଛି। ତ 100 ମଲ୍ଟିପ୍ଲାଏଡ଼ ହେଇଗଲା, 37.5 ତଳେ ଆସିଗଲା, 37.5 ତଳେ ଆସିଗଲା। ୟାକୁ ଯଦି ଆପଣ ଆଉ ଟିକେ ସିମ୍ପ୍ଲିଫାଇ କରିଦେବେ, 360 ଇଣ୍ଟୁ 100, ଏଇ ଜାଗାରେ ତଳେ ଅଛି ଆମର 37.5, ତାହେଲେ ଆମେ ତାକୁ କହିପାରିବା 375 ବାଇ 10। ଦେଖନ୍ତୁ, ଡେସିମାଲକୁ ଯଦି ଆପଣଙ୍କୁ ଫ୍ରାକ୍ସନରେ କନଭର୍ଟ କରିବାର ଅଛି, ତ ଡେସିମାଲ ପରେ ଯେତେଟା ନମ୍ବର ଅଛି, ବାଇ ଏକରେ ସେତିକିଟା ଜିରୋ ଲଗାନ୍ତୁ। ମାନେ 37.5 is equal to 375 by 10। ଯଦି ଏ ଜାଗାରେ 37.76 ଥାନ୍ତା, ତାହେଲେ ଏଇଟା ହେଇଥାନ୍ତା 3776 ଡିଭାଇଡେଡ୍ ବାଇ ଏକରେ। ଡେସିମାଲ ପରେ କେତେଟା ନମ୍ବର ଅଛି? ଦୁଇଟା ନମ୍ବର ଅଛି, ତ ବାଇ 100। ତ ଏମିତି ହେଇଥାନ୍ତା।
ତ ଆମେ ଏଇଠୁ ଷ୍ଟାର୍ଟ କରିବା। 375 10 ହେଇଗଲା। ତାପରେ ତଳେ ପୁଣି ଥରେ ସେଇ ଜିନିଷ। ତଳେ ଦେଖନ୍ତୁ, ଗୋଟେ ଫ୍ରାକ୍ସନ୍ ଅଛି, ଏଇଟା ଏପଟେ ଡିଭାଇଡ୍ ଅଛି, ଏଇଟା ଉପର ସାଇଡ଼୍ରେ ଅଛି, ତ ଏଇଟା ଉପରକୁ ଗଲେ ଓଲଟା ହେଇଯିବ। ତ 360 ଇଣ୍ଟୁ 100। ଯେତେବେଳେ ଗୋଟେ ଫ୍ରାକ୍ସନ୍ ତଳେ ଥାଏ, ଉପରକୁ ଆସିଲେ ସେଟା ଓଲଟା ହେଇଯାଏ। ଓଲଟା ମାନେ ଇଏ 10ଟା ଉପରକୁ ଆସିବ ଆଉ ଏଇଟା ତଳକୁ ଯିବ। ତ ଏଇଟା ହେଉଛି ଆମର ଏକ୍ସର ଭ୍ୟାଲ୍ୟୁ। ଆମେ ଏଟାକୁ ଏବେ କାଲକୁଲେଟ୍ କରିବା ନାହିଁ, କାରଣ ଏଇଟା ଫାଇନାଲ ଭ୍ୟାଲ୍ୟୁ ନୁହେଁ, ବହୁତ ଜିନିଷ କଟି କାଟି ଯିବ ଆଗକୁ। ତ ଏଇଟାକୁ ଆମେ ଏକ୍ସର ଭ୍ୟାଲ୍ୟୁ ମାନିବା ଆଉ ଏଇ ଯେଉଁ ଏକ୍ସର ଭ୍ୟାଲ୍ୟୁ ଅଛି, ସେଇଟାକୁ ନେଇକି ଏଇ ଜାଗାରେ ପକେଇବା। ପକାନ୍ତୁ ଏଇ ଜାଗାରେ 62.5। ଏଇଟାକୁ ବି କରିଦେବା, 625 ବାଇ 10 ବାଇ 100 କରିଦେବା। ଦେଖନ୍ତୁ, ଏଇ ଜାଗାରେ କ'ଣ? 625 ବାଇ 10 ବାଇ 100। ବାଇ 100 ମାନେ କ'ଣ? ବାଇ 100 ମାନେ 100 ତଳେ କିଛି ନାହିଁ, ମାନେ ଏକ ଅଛି। ବାଇ 100 ବାଇ 1, ସେଇଟା ଓଲଟି ଗଲେ ହେଇଯିବ 1 ବାଇ 100। ମାନେ ଏଇ ଯେଉଁ ତଳେ ଏଇ ଯେଉଁ 100 ବାଇ 1 ଥିଲା, ଏଇଟା ଓଲଟିକି ହେଇଗଲା 1 ବାଇ 100 ଇଣ୍ଟୁ ଏକ୍ସ। ଏକ୍ସର ଭ୍ୟାଲ୍ୟୁ କେତେ ନା 360 ଇଣ୍ଟୁ ତାପରେ 100 ଇଣ୍ଟୁ 10 ବାଇ 375। ଆମକୁ ୟାର ଭ୍ୟାଲ୍ୟୁ କାଢ଼ିବାର ଅଛି। ଏକ୍ସର ଭ୍ୟାଲ୍ୟୁ ଏଠି କାଢ଼ିଲେ, ଏଠି ପକେଇଲେ। କାଲକୁଲେଟ୍ ସେଇଥିପାଇଁ କଲିନି, କାରଣ ବହୁତ ଜିନିଷ କଟିବାର ଚାନ୍ସେସ୍ ଅଛି। ଯେମିତିକି ଦେଖନ୍ତୁ, 100 100 କଟିଗଲା, କିଛି କରିବା ଦରକାର ନାହିଁ। 0 0 ହେଲା ପରେ ଦେଖିବା ବଞ୍ଚିଲା କ'ଣ ନା ଉପରେ ରହିଲା 625। ଦେଖନ୍ତୁ, ଏ ଜାଗାରେ 625, ଏଠି ରହିଲା ଗୋଟେ 36, ଏଠି ରହିଲା ଗୋଟେ 36, 36 ପରେ ଉପରେ ଗୋଟେ ରହିଲା 10 10। ତାପରେ ଏ ଜାଗାରେ ତଳେ ରହିଲା ଆମର, ଇଏ କଟିଯାଇଛି, ଏଇଟା କଟିଯାଇଛି, ତଳେ ରହିଲା 375। ୟାକୁ ଯଦି ଆପଣ 25ରେ କାଟିବେ, 375 ଏବଂ 625କୁ ଯଦି 25 25ରେ କାଟିବେ, ତ 25 କେ 25, 12 ଓହ୍ଲିଲା, 12 25 125, ତ 25 15। ତ ଏଇଟାକୁ ଯଦି 25ରେ କାଟିବେ, ତ 25 ଦୁଗୁଣେ 50, 50ରେ ଏଠି 12 ରହିଲା, 25 25 50 125। ପୁଣି 5ରେ କାଟନ୍ତୁ, 5 ତିରିକି 15, 5 ପଞ୍ଚା 25। ଏ ଜାଗାରେ 3, ଏ ଜାଗାରେ ଅଛି 36, ତ 12। ତାହେଲେ କ'ଣ ରହିଲା? ଏଠି ରହିଲା 5, ଉପରେ ରହିଲା 12, ଉପରେ ଗୋଟେ 10 ମଧ୍ୟ ଥିଲା। ତାହେଲେ ଟୋଟାଲ କେତେ ହେଲା? 12 ପଞ୍ଚା 60, 60 ଗୁଣନ 10 ସମାନ 600। କାଲକୁଲେଟ୍ କଲା ପରେ ଆନ୍ସର ଆସିଲା ଆମର ଫାଇନାଲି 600। ଏଇଟା ହେଇଗଲା ଆମର ପୁରା ଆନ୍ସର। ଦେଖନ୍ତୁ, ଯଦି ଆପଣଙ୍କର ଆନ୍ସରଟା ଫାଇନାଲ ନୁହେଁ, ମାନେ ଏଇ ଆନ୍ସରଟା ଆମର ଫାଇନାଲ ଆନ୍ସର ନଥିଲା, ତ ଏଇଟାକୁ କାଲକୁଲେସନ କରିବା ଦରକାର ନାହିଁ, କାରଣ ଆଗକୁ ଯାଇକରି ବହୁତ ଜିନିଷ କ୍ୟାନସେଲ୍ ଆଉଟ୍ ହେଇଯାଇପାରେ। ତ ସେଇ ଯୋଗୁଁ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯଦି କ୍ୟାନସେଲ୍ ଆଉଟ୍ ହେଇଯାଉଛି, ତାହେଲେ ତାକୁ ସିଧା ଯେଉଁ ଜାଗାରେ ଫାଇନାଲ ଆନ୍ସର ଥିବ, ସେଇ ଜାଗାରେ ଆପ୍ଲାଏ କରିବେ। ଯାହା କ୍ୟାନସେଲ୍ ଆଉଟ୍ ହେବାର ଥିବ, ସେଇଟା ହେଇଯିବ ଆଉ ଆପଣଙ୍କୁ ଫାଇନାଲ ଆନ୍ସରଟା ମିଳିବ। Next question. A person saves 25% of his income. If he saves 425 rupees monthly, find his monthly income. ଠିକ ଅଛି, ତାହେଲେ ଗୋଟେ ଲୋକ ଥିଲା, ଗୋଟେ ଲୋକ ଯିଏକି 25% ଅଫ୍ his monthly ଇନକମ୍କୁ ସେଭ୍ କରୁଥିଲା। If he saves 425 ଟଙ୍କା monthly, find his monthly income. ତାହେଲେ ଯେଉଁ ଗୋଟେ ଲୋକ ଥିଲା, ତାର ମନ୍ଥଲି ଇନକମ୍ ଆମର କେତେ ଜଣା ନାହିଁ ନା। ତାହେଲେ ଆମେ ମାନିନେବା ଯେ ସେ ମାସକୁ ଏକ୍ସ ଟଙ୍କା ରୋଜଗାର କରୁଛି। ଆଉ ଯେଉଁ ଏକ୍ସ ଟଙ୍କା ରୋଜଗାର କରୁଛି, ତାର ଅଫ୍ his income, ଏ ଯେଉଁ his income ମାନେ ତାକୁ ଆମେ ଏକ୍ସ ଧରି ନେଲେ, 25% ଅଫ୍ his income ମାନେ ଅଫ୍ ମାନେ ମଲ୍ଟିପ୍ଲାଏ, 25% ମାନେ 25 ବାଇ 100। ତ 25 by 100 of his income into X ସେ କ'ଣ କରୁଛି ନା ସେଭ୍ କରୁଛି। ତ saving is equal to 25 by 100 into X. If he saves 425, ତାହେଲେ କେତେ ଟଙ୍କା ସେ ସେଭ୍ କରୁଛି ନା 425 ଟଙ୍କା। ତାହେଲେ ଏଇ ଭ୍ୟାଲ୍ୟୁଟା ଦେଇଦେଇଛି, ତାର ଟୋଟାଲ ସେଭିଂଟା କେତେ? 425। ତାହେଲେ ଆମକୁ ତାର ମନ୍ଥଲି ଇନକମ୍ ମାନେ ଏକ୍ସ ବାହାର କରିବାର ଅଛି। ତ ସିଧା କ୍ୱେଶ୍ଚିନ୍ ଏଇଟା, X into 25 by 100 is equal to 425। Simplify କରିବା ଏଟାକୁ। 25 100 କାଟିଦେଲେ 25 ଚଉ 100, ତାହେଲେ 1 ବାଇ 4। ଏଇଟା ହେଇଯିବ ଏକ୍ସ is equal to 425। ଏ ଚାରିଟା ଏ ଜାଗାରେ ଡିଭାଇଡ୍ ହେଇକି ଅଛି, ସେପଟୁ ଗଲେ ମଲ୍ଟିପ୍ଲାଏ ହେବ, ଇଣ୍ଟୁ 4। ତ 4 ପଞ୍ଚା 20, ଶୂନ ରଖିନେଲା 2, 4 ଦୁଗୁଣେ 8, 2 10, ଶୂନ ରଖିନେଲା 1, 4 ଚଉ 16, 1 17। ତ 1700 ଟଙ୍କା ଆମର ହେଇଗଲା ତାର ମନ୍ଥଲି ଇନକମ୍। ପୁଣି ଥରେ ଆମେ ସେଇଭଳିଆ କନଭର୍ଟ କରିକି ହିଁ କଲେ। Next question. A number is increased by 25% and subsequently decreased by 15%. Find the percentage of the net increase or decrease. ତ ଏଇଭଳିଆ କ୍ୱେଶ୍ଚିନ୍ ଆପଣ କେବେ ବି ଭାବିବେନି ଯେ 25% ବଢ଼ିଲା, 15% କମିଲା, ତାହେଲେ 25ରୁ 15 ଗଲେ କେତେ? 10। ସେମିତି ତ କେବେ ହେବନି। କାରଣ କାହିଁକି? ଏବେ ଆମେ ପୂର୍ବରୁ ଡିସ୍କସ୍ କଲେ। ତ ଏଇଭଳିଆ କ୍ୱେଶ୍ଚିନ୍ ଆମେ କ'ଣ ମାନିକି ଚାଲିବା କହିଥିଲି ନା ଷ୍ଟାର୍ଟିଂଟାକୁ ମାନନ୍ତୁ ସବୁବେଳେ 100। ଷ୍ଟାର୍ଟିଂ ଥିଲା ଆମର 100। A number is increased by 25%, ତ ଯେତିକି ଥିଲା ତାର 25% ବଢ଼ିଗଲା, ତାମାନେ 100ରେ 25 ବଢ଼ିଲା, ମାନେ 100 ଥିଲା, ହେଲା କେତେ ନା 125 ହେଇଗଲା। ତାହେଲେ number is increased by 25%, ମାନେ 100ରୁ 125 ହେଇଗଲା, and subsequently decreased by 15%। ତାହେଲେ ଏବେ ଯେଉଁ 15%ଟା କମିଲା, ସେଇଟା କେତେରେ କମିଲା? 100ରେ 15 କମିଲା, 125ରେ 15 କମିନି। ତ ଆମକୁ 125ରେ 15 ଦେଖିବାକୁ ପଡ଼ିବ। ମାନେ 100ରେ ଯଦି 15 କମୁଛି, ତାହେଲେ 125ରେ କେତେ କମିବ, ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। ତ 125ର 15% ମାନେ 125ର, ର ମାନେ ଗୁଣନ, ର 15%, 15% ମାନେ 15 ବାଇ 100। ଏଟାକୁ ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ। 25ରେ କାଟିବା, 25 ପଞ୍ଚା 125, 25 ଚଉ 100। ତାପରେ ଏ ଜାଗାରେ ଆଉ କ'ଣ ହେଇପାରିବ? 15, 15 ପଞ୍ଚା 75, 15 ପଞ୍ଚା 75 ବାଇ 4। ତ 75 ବାଇ 4 ଦେଖିଦେବା କେତେ ହେଉଛି। 75 ବାଇ 4, 4, 4 କେ 4, 7ରୁ 4 ଗଲେ 3, ଏଇଟା ହେଲା 5, 7, 9 ଚଉ 36, 8 ଚଉକୁ 32, 5ରୁ 2 ଗଲେ 3 ଆସିଲା। ଏ ଜାଗାରେ ଡେସିମାଲ ଦେବା, ଏ ଜାଗାରେ 0 ଦେବା। ଏ ଜାଗାରେ 7 ଚଉକୁ 28, 30ରୁ 28 ଗଲେ 2, 2 0, 4 ପଞ୍ଚା 20। ତ 18.75 ହେଉଛି। ତ 75 ବାଇ 4 କଲେ 18.75 ହେଉଛି। ତ 18.75 ହେଉଛି ମାନେ 125ରୁ 18.75 କମିବ। ତ 125 ଯେଉଁ ଥିଲା, ସେଥିରୁ କେତେ କମିବ? 18.75 କମିବ, କାରଣ ଡିକ୍ରିଜ୍ ହେଉଛି ଲେଖା ହେଇଛି ନା, ଡିକ୍ରିଜ୍ ବାଇ। ତ 0ରୁ 5 ଯିବନି, 10ରୁ 5 ଗଲେ 5, 9ରୁ 7 ଗଲେ 2, ଏ ଜାଗାରେ 4, 14ରୁ 8 ଗଲେ 6, ଏ ଜାଗାରେ ଆମର 1, ଏଇଟା 1ରୁ 1 ଗଲେ 0, ତାପରେ ଏଇଟା ପଳେଇଥିବ। ତାହେଲେ ଆମର ଟୋଟାଲ କେତେ? 6.25 ହେଇଗଲା। ମାନେ ଆମର 1 ଥିଲା ଏ ଜାଗାରେ, ତ 5ରୁ 8, 15ରୁ 8 ଗଲେ 6, ଏଇଟା 1, ତାହେଲେ 106। ତ 106.25, ତ 106.25କୁ ଆସିବ। ତାହେଲେ ଅରିଜିନାଲ ଯେଉଁ ଆମର 100 ଥିଲା, ସେ 100ଟା ବର୍ତ୍ତମାନ କେତେ ହେଇଗଲା? 106.25 ହେଇଗଲା। ମାନେ ଟୋଟାଲ ଆମେ କହିବା କେତେର ଇନକ୍ରିଜ୍ ହେଇଛି ନା 6.25%ର ଇନକ୍ରିଜ୍ ହେଇଛି। 6.25%ର ଟୋଟାଲ ଇନକ୍ରିଜ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, କ୍ୱେଶ୍ଚିନ୍ ଟିକେ ଭଲସେ ପଢ଼ନ୍ତୁ। 15% of a number when added to 30% of another gives 24% of the sum of the two numbers. ଯାହା ବି ଲେଖା ହେଇଛି, ତାକୁ ଖାଲି ମ୍ୟାଥମେଟିକାଲି କନଭର୍ଟ କରିବାକୁ ଟ୍ରାଏ କରନ୍ତୁ। 50% of a number, ତାହେଲେ ଏ ନମ୍ବର ତ କେତେ ମୁଁ ଜାଣିନି ନା, ମାନେ ଏକ୍ସ ମାନି ନେଉଛି। ଆଉ ଗୋଟେ ନମ୍ବର ଦେଇଛି, ତାକୁ ୱାଇ ମାନି ନେଉଛି। ତ 15% of a number ମାନେ 15% ମାନେ 15 ବାଇ 100 ଇଣ୍ଟୁ ଅଫ୍ ମାନେ ମଲ୍ଟିପ୍ଲାଏ ଇଣ୍ଟୁ ଏକ୍ସ। ଏବେ ଅଫ୍ ଦେଖିଲା ମାନେ ଆପଣଙ୍କୁ ମଲ୍ଟିପ୍ଲାଏ ମନେ ପଡ଼ିଯିବା ଦରକାର। ତ 15 ବାଇ 100 into x, 15% of a number when added, added ମାନେ କ'ଣ ହେଇଥିବ? ପ୍ଲସ୍ କରିବାକୁ ପଡ଼ିବାକୁ। When added to କାହାକୁ ନା 30% of another। 30% ମାନେ କେତେ? 30 ବାଇ 100। ଅଫ୍ ମାନେ କ'ଣ? ମଲ୍ଟିପ୍ଲାଏ। ଆନାଦର ମାନେ କ'ଣ ନା ଆଉ ଗୋଟେ ନମ୍ବର ୱାଇ। ତ 30% of number Y ହେଇଗଲା ୱାଇ। ଗିଭ୍ସ, ଗିଭ୍ସ ମାନେ କ'ଣ? ଭର୍ବ ଆସିଗଲା ଗୋଟେ। Is, am, are, work, gives, ଏସବୁ ଯେଉଁ ବି ମାନେ ଦେଲା, ହେଲା, ଏସବୁ ଜିନିଷ ଆମର ଇକ୍ୱାଲ୍ ଟୁ। ତ ଗିଭ୍ସ ମାନେ ହେଇଗଲା equal to 24%, 24% of, 24% ମାନେ କ'ଣ ନା 24 by 100 of, of ମାନେ ହେଉଛି multiply, sum of the two numbers। କେଉଁ ଦୁଇଟା ନମ୍ବର ଅଛି ଆମର? ଗୋଟେ ହେଉଛି ଏକ୍ସ, ଗୋଟେ ହେଉଛି ୱାଇ। ତ sum of the two numbers ହେଇଯିବ ଆମର ଏକ୍ସ ପ୍ଲସ୍ ୱାଇ। ତ ପୁରା ମ୍ୟାଥମେଟିକାଲ ଇକ୍ୱେସନ୍ ହେଇଗଲା ଏଇଟା, 15 by 100 into x plus 30 by 100 into y is equal to 24 by 100 whole into x plus y। କିଛି ସର୍ଟକଟ୍ ଦରକାର ନାହିଁ ଆପଣଙ୍କର, ବାସ୍ କ୍ୱେଶ୍ଚିନ୍ ପଢ଼ନ୍ତୁ, ତାକୁ ମ୍ୟାଥମେଟିକାଲି କନଭର୍ଟ କରନ୍ତୁ। ନେକ୍ସଟ ଟପିକ୍ ଦେଇଛି, the bigger number is 4 more than the smaller one. The bigger number is 4 more than the smaller one. ତାହେଲେ ଏକ୍ସ ଆଉ ୱାଇ ଭିତରୁ କେହି ତ ଗୋଟେ ବଡ଼ ହେଇଥିବ ନା। ତାହେଲେ ଯିଏ ବଡ଼ ହେଇଥିବ, ସେ ଛୋଟ ଠାରୁ କେତେ ବଡ଼ ନା ଚାରି ଅଧିକା, ଚାରି ବଡ଼। ତାହେଲେ ଆମେ କ'ଣ କରିବା ନେକ୍ସଟ ଷ୍ଟେପ୍ରେ? ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? କିଛି କରିବା ପୂର୍ବରୁ ଆଗ ଗୋଟେ ଷ୍ଟେପ୍ କରିଦେବା। ଦେଖନ୍ତୁ, ସମସ୍ତଙ୍କ ପାଖରେ 100 ଅଛି। ୟା ପାଖେ ବି 100 ଅଛି, ୟା ପାଖେ ବି 100 ଅଛି, ୟା ପାଖେ ବି 100 ଅଛି। ତ ଲେଖିକି ଯିବା କିଛି ଦରକାର ନାହିଁ, ସବୁତକ ଆମେ କାଟିଦେଲେ। ତାପରେ ଏଗୁଡ଼ା ସବୁ ତିନିରେ ବି କଟିବ। ଦେଖନ୍ତୁ, ତିନିରେ କାଟିଲେ ତିନି ଅଷ୍ଟା 24, ତିନି ଦଶା 30, ତିନି ପଞ୍ଚା 15। ତାକୁ ଟିକେ ସିମ୍ପ୍ଲିଫାଇ କରିଦେଲେ ଏଇଟା କ'ଣ ହେଇଯିବ ନା 5x plus ଏଇଟା ହେଇଯିବ 10y is equal to 8 whole into x plus y। ତାହେଲେ ଏଇ ଜାଗାରେ କ'ଣ ନା ଗୋଟେ ନମ୍ବର ଆଉ ଗୋଟେ ନମ୍ବରଠୁ ଚାରି ଅଧିକ। ତାହେଲେ ଆମେ ସପୋଜ କହିଦେବା ଆମର ୱାଇଟା ବଡ଼, ତ ୱାଇଟାକୁ ଆମେ କରିଦେବା ଏକ୍ସ ପ୍ଲସ୍ 4, କାରଣ ଗୋଟେ ଆଉ ଗୋଟେଠୁ ଚାରି ଅଧିକ। ତାହେଲେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା ଏକ୍ସ ଜାଗାରେ ତ ଏକ୍ସ ହିଁ ରଖିବା। ଏ ଜାଗାରେ ଦେଖନ୍ତୁ, 10 ଲେଖିଲି, ୱାଇ ଜାଗାରେ ମୁଁ ଲେଖିଦେବି ଏକ୍ସ ପ୍ଲସ୍ 4, କାରଣ ୱାଇଟା ଚାରି ଅଧିକ, is equal to ଏପଟ ଏପଟ ସାଇଡ୍ ହେଇଗଲା 8 whole into x plus y। ୟାକୁ ବାସ୍ ସିମ୍ପ୍ଲିଫାଇ କରିକିରି ଆମକୁ ଏକ୍ସର ଭ୍ୟାଲ୍ୟୁ କାଢ଼ିବାର ଅଛି। ତ ଏଇଟା ହେଇଯିବ 5x, 10 into x ହେଇଯିବ ଆମର 10x, 10 ଚଉକୁ ହେଇଯିବ ଏଇଟା 40। ତାପରେ ଏଇଟା ହେଉଛି 8x, ଏଇଟା ହେଉଛି 8y।
ୟାକୁ ଟିକେ ସିମ୍ପ୍ଲିଫାଏ କରନ୍ତୁ। ଏଇଟା ହେଉଛି 5x, ଏଇଟା ହେଉଛି 8x, ଆଉ ଏଇଟା ହେଉଛି ଆମର, ଏଇଟାକୁ ବି ସିମ୍ପ୍ଲିଫାଏ କରିଦେବା ନା, 8x 8y ଥିଲା। ତ ଏଇ ଜାଗାରେ ୟାକୁ କାହିଁକି ଛାଡ଼ିବା? 8 whole into x plus y ଜାଗାରେ କେତେ ପୁଟ୍ କରିବାର ଅଛି? ଏକ୍ସ ପ୍ଲସ୍ 4 ପୁଟ୍ କରିବାର ଅଛି। ତ ଏକ୍ସ ପ୍ଲସ୍ 4, ତ ଏଇଟା ହେଇଯିବ 8 whole into 2x plus 4। ୟାକୁ ଓପନ୍ କଲେ 8 ଦୁଗୁଣେ 16, 16x plus 32। ତ ଏ ପୁରା ନମ୍ବରଟା ହେଇଯିବ 5x plus 10x, ତ 15x plus 40 is equal to ଏପଟ ସାଇଡ଼୍ ରହିଲା ଆମର 16x plus 32। ଏହାକୁ କାଲକୁଲେଟ୍ କରିବା। ଏ ଜାଗାରେ ଆମର 15x, ଏ ଜାଗାରେ 16x। 15 ଏକ୍ସକୁ ଏପଟକୁ ନେଇ ଆସନ୍ତୁ, ଏକ୍ସ ବାଲାଙ୍କୁ ଏକାଠି ନେଇ ଆସନ୍ତୁ। ତ 16 ଥିଲା, 15 ଗଲା, ତ 16ରୁ 15 ଗଲେ ଏକ୍ସ, ତ ଏପଟ ସାଇଡ଼୍ ରହିଯିବ ଏକ୍ସ। ଏ ଜାଗାରେ 40 ଥିଲା, ସେଥିରୁ 32 ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ହେବ। 40ରୁ 32 ଗଲେ 8। ତ ଏକ୍ସର ଭ୍ୟାଲ୍ୟୁ ହେଲା 8। ଯଦି ଏକ୍ସର ଭ୍ୟାଲ୍ୟୁ ହେବ 8, ତ ୱାଇ କେତେ ହେବ? 8 plus 4 is equal to 12। ତାହେଲେ ଆନ୍ସର ହେଇଯିବ 8 ଆଣ୍ଡ 12। ତାହେଲେ 8, 12 ଆମର ଆନ୍ସର, ଅପସନ୍ ନମ୍ବର ବି, 8 ଆଣ୍ଡ 12। ଏଇଟା ଆମେ କଲେ ପୁରା ଯେମିତି ଦେଇଛି ତାକୁ ମ୍ୟାଥମେଟିକାଲି କନଭର୍ଟ କରିକି, ଯାହା କଣ୍ଡିସନ ଦେଇଥିଲା ଗୋଟେ ଆଉ ଠାରୁ ଚାରି ବେଶୀ, ତ ସେଇ କଣ୍ଡିସନ ପଟିକି ଆମେ କଲେ। Next question, if A's salary is 60% more than the B's salary, then by what percentage is B's salary is less than of A? ଦେଖିବା question. A salary is B, ତ ଦୁଇଟା ଅଛି, ତାକୁ ଟିକେ କନଭର୍ଟ କରିଦେବା। ଏ ଲେଖିଦେବା, ବି ଲେଖିଦେବା, ଦୁଇ ପଟ ସାଇଡ଼ରେ ଦୁଇଟା ଏ ବି। ଏ ର ଯେଉଁ ସାଲେରୀ ଅଛି ସେଟା 60% more than B salary। ତାର କାହାର ବେଶୀ? ଦୁଇ ଜଣ ଭିତରେ କାହାର ବେଶୀ? ଏ ର salary 60% more than the B salary। ତାହେଲେ ଯଦି ବି ର ଇନକମ୍ ହେଉଛି 100 ଟଙ୍କା, ବି ର ସାଲେରୀ ହେଉଛି 100 ଟଙ୍କା, ତାହେଲେ ଏ ର ସାଲେରୀ କେତେ? 160 ଟଙ୍କା, କାରଣ A salary is 60% more than the B salary. Then by what percentage B's salary is less than A? ତାହେଲେ ବି ର ସାଲେରୀ ଏ ଠାରୁ କେତେ କମ୍? ଏ ଜାଗାରେ କମ୍ପାରିଜନ୍ ଆସିଲା। କମ୍ପାରିଜନ୍ ଦେଖିବା କାହାର। ଦେଖନ୍ତୁ କମ୍ପାରିଜନ୍, ବି ର ସାଲେରୀ ଏ ଠାରୁ କେତେ କମ୍, ଏ ଠାରୁ କେତେ କମ୍। ତାହେଲେ ଏ ଜାଗାରେ ଆମକୁ କେମିତି ପରସେଣ୍ଟେଜ କମ୍ପାରିଜନ୍ ଆମେ ହିସାବ କରୁ? ଏଇଟା ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍। ଦେଖନ୍ତୁ, ପ୍ରଥମେ ତ କେତେ କମ୍ ଆପଣ କୁହନ୍ତୁ। ୟାର 160, ତାର 100, ତାହେଲେ କେତେ କମ୍? 160ରୁ 100 ଗଲେ କେତେ ନା 60। ତ 60 କମ୍। କିନ୍ତୁ ପରସେଣ୍ଟେଜ କାଲକୁଲେଟ୍ କଲାବେଳେ ଆମେ ଦେଖିବା 60 ତ କମ୍, କିନ୍ତୁ ଆମେ କମ୍ପାରିଜନ୍ କାହା ସହିତ କରୁଛେ? Then by what percentage B salary is less than that of A? ମାନେ ମେନ୍ କିଏ ଜାଗାରେ ନା ଏ। ଆମେ କମ୍ପେୟାର କରୁଛେ ବି ର ସାଲେରୀକୁ କାହାକୁ ଷ୍ଟାଣ୍ଡାର୍ଡ ଧରିକିରି ନା ଏ ର ସାଲେରୀକୁ ଷ୍ଟାଣ୍ଡାର୍ଡ ଧରିକରି। ତାହେଲେ ଯୋଉଟା ଷ୍ଟାଣ୍ଡାର୍ଡ ଅଛି ସେଇଟା ଆମେ ସାର୍ ଡିନୋମିନେଟରରେ ଆମର ଏଇ ଜାଗାରେ ରହିବ, ଡିନୋମିନେଟରରେ ରହିବ। ତ 160ରୁ 100 ଗଲେ ଆମର 60। ତ ଆମର ଯେଉଁ 60 ଟଙ୍କା କମ୍ ଅଛି ସେଇଟା କାହା ରେସ୍ପେକ୍ଟରେ ନା ଏ ରେସ୍ପେକ୍ଟରେ। ଯଦି ସେମ୍ କ୍ୱେଶ୍ଚିନ୍ ଦେଇଥାନ୍ତା ଆମକୁ, ଯଦି compare than that of B ଲେଖା ହେଇଥାନ୍ତା, ତାହେଲେ ଆମକୁ 100 ନେଇକି କରିବାର ଥିଲା। ଦ୍ୟାନ୍ that of ଏ ଦିଆହେଇଛି ମାନେ 160 କରାଯାଇଛି। ମାନେ ଧର ଆପଣଙ୍କ ପାଖରେ ଛଅଟା ଚକୋଲେଟ୍ ଅଛି, ଆପଣଙ୍କ ସାଙ୍ଗ ପାଖରେ ତିନିଟା ଚକୋଲେଟ୍ ଅଛି, ତାହେଲେ ଯଦି ଆପଣଙ୍କୁ ପଚରାଗଲା ଯେ କେତେଟା ଅଧିକା ଚକୋଲେଟ୍ ଅଛି ଆପଣଙ୍କ ପାଖରେ with comparison to your friend, ଆପଣଙ୍କ ଫ୍ରେଣ୍ଡ କମ୍ପାରିଜନରେ, ତାହେଲେ ଫ୍ରେଣ୍ଡର ପାଖରେ ଯେଉଁଟା ରହିଲା ସେଇଟା ଆମର ତଳେ ରହିବ, ଡିନୋମିନେଟର ରହିବ। ତ ସବୁବେଳେ ତଳ ପଟ ସାଇଡ଼୍ରେ ବେସ୍ଟା ରହିବ। ତ କେତେଟା ଆମର ବେସ୍? ଆମର ଏଇଟା ଆମର ବେସ୍, ତ ତଳେ ରହିଲା ଆମର 160। ତ 60 ବାଇ 160 ପରସେଣ୍ଟେଜ କାଢ଼ିବାର ଅଛି, ସେଥିଯୋଗୁଁ ଆମର 100 ମଲ୍ଟିପ୍ଲାଏ ହେଇଗଲା। ଏହାକୁ କାଲକୁଲେଟ୍ କରିଦିଅନ୍ତୁ ଏବେ। ଜିରୋ କଟିଲା, ଜିରୋ କଟିଲା। ଏଟାକୁ ଦୁଇରେ କାଟିଲେ 8, ଦୁଇରେ କାଟିଲେ 3, ତିନି ଦୁଗୁଣେ 6। ଏଟାକୁ ଦୁଇରେ କାଟିଲେ 8। ତାହେଲେ ଉପରେ ହେଇଯିବ 3 ଇଣ୍ଟୁ 100 ମାନେ 300 ବାଇ 8। ତ 300 ବାଇ 8, 8 3 8, 8 ତିରିକି 24, 8 ତିରିକି 24, 6 ଓହ୍ଲେଇଲା, ଏଇଟା 60, 848, 8 ସତା 56, 8 ସତା 56। ତ 37%। ଆଉ କୋଉ ତ ଅପସନ୍ ନାହିଁ, ଆକୁ କରିବାନି। 37.5% ହେଇଗଲା। ତ ଏଇଟା ହେଇଗଲା କମ୍ପାରିଜନ୍ ବାଲା question. Two labourers A and B, ଦୁଇଟା ଲେବର ଥିଲେ, ଜଣେ ହେଉଛି ଏ ଆଉ ଜଣେ ହେଉଛି B, are paid a total of 650 every day। ଠିକ୍ ଅଛି, ଗୋଟେ ଲେବର ଥିଲା ଏ, ଗୋଟେ ଲେବର ଥିଲା ବି, ଦୁଇ ଜଣ ମିଶିକିରି ଦିନକୁ 650 ଟଙ୍କା ଇନକମ୍ କରୁଛନ୍ତି। ମ୍ୟାଥମେଟିକାଲ କନଭର୍ଟ ହେଇଗଲା। If A is paid 160%, what is paid to B? ମାନେ ବି କୁ ଯେତିକି ପେଡ୍ କରାଯାଉଛି, ବି କୁ ଯେତିକି ପେଡ୍ କରାଯାଉଛି ତାର 160%, ତାର ମାନେ 160 ବାଇ 100, ର ମାନେ ମଲ୍ଟିପ୍ଲାଏ, କାହାର ନା ବି ର। ତାହେଲେ ତାର 160% କାହାକୁ ମିଳୁଛି ନା A। A is paid 160% is to be paid to B। ତାହେଲେ ପୁରା ଆଉଥରେ ପଢ଼ିଦେବା। ଦୁଇ ଜଣ ଲେବର ଥିଲେ, ଜଣେ ହେଉଛି ଏ ଆଉ ଗୋଟେ ହେଉଛି ବି। ଆଉ ଏ ଆଉ ବି କୁ ମିଶିକିରି କେତେ ମିଳୁଥିଲା? 650 ମିଳୁଥିଲା। ଯଦି ଏ କୁ ପେଡ୍ କରାଯାଏ 160% of what is paid to B. ମାନେ ବି କୁ ଯଦି ଆମର ବି ଟଙ୍କା ପେଡ୍ କରାଯାଉଛି, ମାନେ ବି କୁ ଯେତିକି ପେଡ୍ କରାଯାଉଛି ତାର ମାନେ ବି ଇଣ୍ଟୁ କେତେ? 160% କାହାକୁ ପେଡ୍ କରାଯାଉଛି ନା ଏ କୁ। ତ ଏ ଜାଗାରେ ଆମେ 160 by 100 into B ଲେଖିପାରିବା। Then how much is B paid? ତାହେଲେ ବି କୁ କେତେ ପଇସା ମିଳୁଛି? ତାହେଲେ ଏ ଜାଗାରେ ବି ର ଭ୍ୟାଲ୍ୟୁ କାଲକୁଲେଟ୍ କରିବା। ଇକ୍ୱେସନ୍ ହେଇଗଲା ଆମର। ତାହେଲେ ଏ ଜାଗାରେ ଜିରୋ ଜିରୋ କଟିଗଲା, ଏ ଆମର ହଟିଗଲା ପୁରା, କାରଣ ଏ ଜାଗାରେ ଆମର କେତେ ଆସିଗଲା? 160 by 100 into B। Zero zero କଟିଗଲା। ତାପରେ ଏ ଜାଗାରେ 8 ବାଇ 5 ହେଇଯିବ। 8 ବାଇ 5, ଦୁଇରେ କାଟିଲେ ତ ଏଇଟା ହେଇଯିବ ବି, ଏଇଟା ହେଇଯିବ ବି is equal to 650। ୟାକୁ ଟିକେ କାଲକୁଲେଟ୍ କରନ୍ତୁ। ଏଲସିଏମ୍ ହେଉଛି 5, ଉପରେ ରହିବ 8 ବି, ଉପରେ ଏଇଟା 5 ଉପରେ ମଲ୍ଟିପ୍ଲାଏ ହେଇଯିବ। ଦେଖନ୍ତୁ, ବି ତଳେ କିଛି ନାହିଁ ମାନେ 1 ଅଛି। ତ ଯେତିକି ଏଲସିଏମ୍ ଅଛି ଡିନୋମିନେଟର ବାଇ ଡିଭାଇଡ୍ ଆଉ ନ୍ୟୁମେରେଟରରେ ମଲ୍ଟିପ୍ଲାଏ। ତ 5 ଇଣ୍ଟୁ 1, 5 ଡିଭାଇଡେଡ୍ ବାଇ 1 5, 5 ଇଣ୍ଟୁ ବି 5 ବି। ତ 5 ବି is equal to 650। ତ 8 5 13, ତ 13 ବି ବାଇ 5 is equal to 650। ଏ ଜାଗାରେ ଆମକୁ ବି କାଢ଼ିବାର ଅଛି। ତ ବି କେତେ ହେବ ଏ ଜାଗାରେ ଦେଖନ୍ତୁ। That implies that B is equal to 650 ଏପଟ ସାଇଡ଼୍ରେ, ଏଇ ଯେଉଁ 5 ଥିଲା ଏ ଜାଗାରେ ଡିଭାଇଡ୍, ଏପଟକୁ ଆସିକରି ମଲ୍ଟିପ୍ଲାଏ, ଆଉ ଏ ଜାଗାରେ 13 ଯେଉଁ ମଲ୍ଟିପ୍ଲାଏଡ୍ ଥିଲା ଏପଟେ ଆସିକି ଡିଭାଇଡ୍। ତାହେଲେ ବିର ଭ୍ୟାଲ୍ୟୁ ହେଇଯିବ ଏ ଜାଗାରେ 13, ଏ ଜାଗାରେ 65, 13 ପଞ୍ଚା 65, 50 ଇଣ୍ଟୁ 5, ତାହେଲେ 5 ପଞ୍ଚା 25, 250। ତ ବିର ସ୍ୟାଲେରୀ କେତେ ନା 250 ହେଇଗଲା। ଯଦି ଆପଣଙ୍କୁ ଏର ପଚାରିଥାନ୍ତା, ତାହେଲେ ଆପଣ 250କୁ ମାଇନସ୍ କରିଦେବେ, 650ରୁ 250 ମାଇନସ୍ କରିଦେବେ, ଆନ୍ସର ହେଇଯିବ, କାରଣ ଦୁଇ ଜଣଙ୍କ ମିଶିକିରି 650। ତାହେଲେ ଏଇଟା ହେଇଗଲା ପୁରା କ୍ୱେଶ୍ଚିନ୍। ଆମକୁ ଏ ଆଉ ବି କୁ ମିଳୁଥିଲା, ଏ କୁ କେତେ ମିଳୁଥିଲା, ବି କୁ କେତେ ମିଳୁଥିଲା ଆମକୁ ପଚାରୁଥିଲା। ଆମେ ଏଇଟା କରିଦେଲେ, ବି କୁ 250 ଟଙ୍କା ମିଳୁଥିଲା। Next question. A number if reduced by 25% becomes 150। ପୁଣି ଥରେ ମ୍ୟାଥମେଟିକାଲ କନଭର୍ସନ। ଯଦି ଗୋଟେ ନମ୍ବର ଅଛି ଯୋଉଟାକି ରିଡ୍ୟୁସ୍ ହେବ 25%, ଗୋଟେ ନମ୍ବର ଅଛି x, if reduced by 25%, reduce ମାନେ ମାଇନସ୍, ବାଇ 25%, 25% ମାନେ ନିଜର 25%, ମାନେ 25 ବାଇ 100 ଇଣ୍ଟୁ ଏକ୍ସ। ତାହେଲେ ଏଇଟା କେତେ ହେଇଯାଏ ନା 150 ହେଇଯାଏ। By what percent should it be increase so that it will become 225? ପରେ ଦେଖିବା ସେଇଟା। ଏଇ ଜାଗାରେ ଆମେ ଏବେ ଏକ୍ସ କାଢ଼ିଦେବା। ତାହେଲେ ଏକ୍ସରୁ ଯଦି ଆମେ 25% କମେଇବା, ତାହେଲେ 150 ହେଉଛି। X minus 25 by 100 into x is equal to 150। Calculate କରନ୍ତୁ। ଏକ୍ସ ମାଇନସ୍ 25 ବାଇ 100, 25 କାଟିଲେ 25 କେ 25, 25 ଚଉ 100, ତ x by 4 is equal to 150। ତାହେଲେ ଏହାର ଏଲସିଏମ୍ ନେବା। ଏ ଜାଗାରେ 4, ଏ ଜାଗାରେ 4 x minus x is equal to 150। 4 ଏକ୍ସରୁ X ଗଲେ 3 x by 4 is equal to 150। ଏ ଜାଗାରେ ଏକ୍ସ କାଲକୁଲେଟ୍ କରିବା। ଏକ୍ସ is equal to 150, 4 divide ଅଛି, ଏପଟେ ଆସିଲେ ମଲ୍ଟିପ୍ଲାଏ ହେଇଯିବ, ଡିଭାଇଡେଡ୍ ବାଇ 3, 3 ଇଣ୍ଟୁ 50, 5 ତିରିକି 15, 0, 50 ଚଉ ଆମର ହେଇଯିବ 200। ତ ଏକ୍ସର ଭ୍ୟାଲ୍ୟୁ କେତେ ହେଇଗଲା? 200। ତାହେଲେ ଏକ୍ସର ଭ୍ୟାଲ୍ୟୁ 200 ହେଇଗଲା। ଏବେ କ୍ୱେଶ୍ଚିନ୍ ଏଇଟା ପଚାରିନି ଯେ 200 ବୋଲି, କ୍ୱେଶ୍ଚିନ୍ ପଚାରିଛି by what percentage should it be increase so that it will become 225। ତାହେଲେ 200ଟା କେତେ ହେଇଯିବ ନା 225 ହେଇଯିବ। ତାହେଲେ କେତେ ବଢ଼େଇବାକୁ ପଡ଼ିବ ପରସେଣ୍ଟେଜଲି? ତାହେଲେ 200ରେ କେତେ ବଢ଼ିବା ଦରକାର? 200ରେ ଆମକୁ କେତେ ବଢ଼େଇବାକୁ ପଡ଼ିବ ନା 225 କରିବା ପାଇଁ 25 ବଢ଼େଇବାକୁ ପଡ଼ିବ। କିନ୍ତୁ ପରସେଣ୍ଟେଜ ମାନେ 100ରେ। ତାହେଲେ ଯଦି 200ରେ 25 ବଢ଼େଇବାକୁ ପଡ଼ିବ, ତାହେଲେ 100ରେ କେତେ ବଢ଼େଇବାକୁ ପଡ଼ିବ? 25 ବାଇ 2, ମାନେ 12.5%। 25 ବାଇ 2 ମାନେ କେତେ? ଡିଭାଇଡ୍ କରିଦେବେ, 12.5% ଆମକୁ ବଢ଼େଇବାକୁ ପଡ଼ିବ। 200ରେ 25, ତ 100ରେ 12.5। Next question. The salary of Ramesh first increased by 35%, then decreased by 40%, then again increased by 25%. କାହିଁକି ମାନେ ସାଲେରୀ ତାର ବଢ଼ୁଛି କମୁଛି ଖାଲି, କିନ୍ତୁ ସିଧା ପ୍ଲସ୍ ମାଇନସ୍ ତ କରିବାର ନାହିଁ। ଏଇଟା ଆପଣ କ୍ଲିୟର ଥିବେ। ଆମକୁ କାଲକୁଲେସନ୍ ଭଲସେ କରିବାକୁ ପଡ଼ିବ। The salary of Ramesh first increases, କେତେ ନେବା ଅଛି ଆମର ସାଲାରୀକୁ? 100 ଟଙ୍କା। ଦ ସ୍ୟାଲେରୀ ଅଫ୍ ରମେଶ 100 ଟଙ୍କା ଥିଲା, ସେଇଟା ଫାଷ୍ଟ ଇନକ୍ରିଜ୍ ହେଲା 35%। 35% ଇନକ୍ରିଜ୍ ହେଲା ମାନେ କେତେ ହେଇଯିବ ନା 135 ଟଙ୍କା ହେଇଯିବ। The salary of Ramesh first increases by 35%, 100ରୁ 135 ହେଇଗଲା, ଦେନ୍ ଡିକ୍ରିଜେସ୍ ବାଇ 40%। କିନ୍ତୁ ଯେଉଁ 40% ଡିକ୍ରିଜ୍ ହେବ, ସେଇଟା କେତେର ନା 135ର। ତ 135ର 40% ମାନେ 135 ଇଣ୍ଟୁ 40 ଇଣ୍ଟୁ 40 ବାଇ 100। ଏଭଳିଆ କ୍ୱେଶ୍ଚିନ୍ ଆମେ ଏବେ କରିଥିଲେ। ମୋତେ ଲାଗୁଛି ଆପଣଙ୍କୁ ଟିକେ ଟିକେ କନେକ୍ଟ ହେବଣି। ଜିରୋ ଜିରୋ କଟିଗଲା, ଦୁଇରେ କାଟିଲେ ଦୁଇ, ଏଇଟା ଦୁଇରେ କାଟିଲେ ପାଞ୍ଚ, ଏଇଟାକୁ ବି ପାଞ୍ଚ କାଟିବା, ଏଇଟା ପାଞ୍ଚ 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 ଦୁଗୁଣେ 10, ଏଇ ଜାଗାରେ ପଡ଼ିଲା ତିନି, ତିନି ପାଞ୍ଚ 35, ପାଞ୍ଚ ସତା 35, ତ 27 ଦୁଗୁଣେ କେତେ ହେଇଯିବ ଆମର? 54। ତ 54 ଆମର କ'ଣ କମିବାର ଅଛି ନା, ଦେନ୍ ଡିକ୍ରିଜେସ୍ ବାଇ 40%। ତ ଆମର 135ରୁ 54 କମିବ। ତ ପାଞ୍ଚରୁ ଚାରି ଗଲେ ଏକ, ତିନିରୁ ପାଞ୍ଚ ଯିବନି, 13ରୁ ପାଞ୍ଚ ଗଲେ ଆଠ, ତ କେତେ ହେଇଗଲା ଆମର? 81। ତାହେଲେ ଫାଷ୍ଟ ଥିଲା କେତେ? 100, ତାପରେ ହେଇଗଲା 135, ତାପରେ କେତେ ହେଲା? 81, ତାପରେ ପୁଣି ଏଗେନ୍ ଇନକ୍ରିଜେସ୍ ବାଇ 25%, ପୁଣି 25% ବଢ଼ିଲା। କିନ୍ତୁ 25% କାହାର ନା 81ର। ତ 81ର 25% କାଲକୁଲେଟ୍ କରନ୍ତୁ। 81 ଇଣ୍ଟୁ 25 ବାଇ 100। 25 ବାଇ 100 କଟିଯିବ, 25 କେ 25, 25 ଚଉ 100। ତ ଏଇଟା ହେଇଯିବ 81 ବାଇ 4। 81 ବାଇ 4 ଡିଭାଇଡ଼ କରନ୍ତୁ, 4 ଏଠି 4, 4 ଦୁଗୁଣେ 8, 8 8 ଗଲେ 0, ଏଠି ହେଲା 1, ଏଠି ରହିଲା ଡେସି ଆମର 0। 0 ଦେଲା ପରେ ଏଇ ଜାଗାରେ ଏଇଟା ଆପଣ ଜିରୋ କରିପାରିବେ। ତ ଡେସିମାଲ ତ 4 4 ହେଇଯିବ ଆମର 20, 20 ପଏଣ୍ଟ, 4 ଦୁଗୁଣେ 8, 8 8 ହେଲେ 0, ଏଠି ଗଲା 1, 1 ହେଲା ହେବନି, ଆଉ ଗୋଟେ ନମ୍ବର ଦେବାକୁ ପଡ଼ିବ। ଏ ଜାଗାରେ ଗୋଟେ 0, ଏ ଜାଗାରେ ଗୋଟେ 0। ତାପରେ 4 ଦୁଗୁଣେ 8, ଡେସିମାଲ ପରେ 4 ଦୁଗୁଣେ 8, 10ରୁ 8 ଗଲେ 2, ଏଇଟା 0, 4 ପଞ୍ଚା 20। ତ ଏଇଟା ହେଇଯିଗଲା ଆମର 20.25। ତ 20.25 କ'ଣ ବଢ଼ିବ? ତ 81 ଥିଲା, 81ରେ କେତେ ବଢ଼ିବ ନା 20.25 ବଢ଼ିବ। ତ କିଛି ନାହିଁ ମାନେ 0 0। ତ 5 2 1 8 2, 101.25। ତ 101.25 ଆମର ଫାଇନାଲ ଭ୍ୟାଲ୍ୟୁ ହେଇଗଲା। 101.25 ମାନେ ଆମର 100 ଥିଲା, 135 ହେଲା, 81 ହେଲା, 101.25 ହେଲା। ତାହେଲେ ଓଭରଅଲ୍ ଇନକ୍ରିଜ୍ ଅର୍ ଡିକ୍ରିଜ୍ ହେଲା? କ'ଣ ହେଲା ନା ଓଭରଅଲ୍ ଇନକ୍ରିଜ୍ ହେଲା। କେତେ ଇନକ୍ରିଜ୍ ହେଲା ନା 100ରୁ 101.25 ହେଲା। ତାହେଲେ କେତେ ଇନକ୍ରିଜ୍ ହେଲା? 1.25ର ଇନକ୍ରିଜ୍ ହେଲା। ତ ଇନକ୍ରିଜ୍ ଅଫ୍ 1.25 percentage ଏତିକି ଆମର ଟୋଟାଲ ଉପରେ ବଢ଼ିଲା। ଏଭଳିଆ କ୍ୱେଶ୍ଚିନ୍ ଆମେ ଦୁଇଟା କି ତିନିଟା କରିସାରିଲାଣି ଏବେ। Pass percentage of examination is 35%. 35% ରଖିଲେ ପାସ୍ କରିଯିବ। If a student got 220 marks and fail by 14 mark, 210 ରଖିଲା, 14 ମାର୍କରେ ଫେଲ୍ ହେଇଗଲା। ତାହେଲେ 210 ମାର୍କ ରଖିକିରି ଯଦି 14 ମାର୍କରେ ଫେଲ୍ ହେଲା, ତାହେଲେ ତାକୁ କେତେ ରଖିବାର ଥିଲା ପାସ୍ ହେବା ପାଇଁ? 210 ପ୍ଲସ୍ 14 ମାନେ କେତେ? 224। ତ 224 ରଖିଥିଲେ ସେ ପାସ୍ କରିଥାନ୍ତା, କିନ୍ତୁ ସେ କରିପାରିଲା ନାହିଁ, 210 ରଖିଲା। 224 ରଖିଥିଲେ ପାସ୍ କରିଥାନ୍ତା। Pass percentage of an examination, ତାହେଲେ ଏଇ ଯେଉଁ 224ଟା ଏତିକି ମାର୍କ ରଖିଲେ ପାସ୍ କରିଥାନ୍ତା। ଆଉ ଏଇ ପାସ୍ ପରସେଣ୍ଟେଜଟା କେତେ ନା 35%। ତ 35%, then what are the maximum mark? ତାହେଲେ ମ୍ୟାକ୍ସିମମ୍ ମାର୍କ ଆମର କେତେ ଜଣା ନାହିଁ, ଏକ୍ସ। ତାହେଲେ ଏକ୍ସର ପାସିଂ ମାର୍କ ହେଉଛି 35 ବାଇ 100, 35%। ଆଉ ସେ ପାସିଂ ମାର୍କଟା କେତେ ନା 224। ପୁରା ହେଲା ଏଇଟା। ମାନେ ଟୋଟାଲ ଏକ୍ସ ମାର୍କ ଥିଲା, ସେ ଏକ୍ସ ମାର୍କର 35% ମାନେ 35 ବାଇ 100 is equal to 224, କାରଣ 224ଟା ହେଉଛି ତାର ପାସ୍ ମାର୍କ, 210 ପ୍ଲସ୍ 14। ଏବେ ଏଇ ଜାଗାରେ ଏକ୍ସ କାଲକୁଲେଟ୍ କରିବାର ଅଛି ବାସ୍। ଏକ୍ସକୁ ଏ ଜାଗାରେ କାଲକୁଲେଟ୍ କରିବା। X is equal to 224। ଏ ଜାଗାରେ 100 ଡିଭାଇଡ଼ ଅଛି, ଏ ଜାଗାରେ ଆସିଲେ ମଲ୍ଟିପ୍ଲାଏ ହେଇଯିବ, ତଳେ ଏ ଜାଗାରେ 35 ହେଇଯିବ। 35 ଅଛି ମାନେ 7ରେ ଟ୍ରାଏ କରିପାରିବେ। 7 ପଞ୍ଚା 35, 7 7 ତିରିକି 21, 1 ଓହ୍ଲେଇଲା, 21, 22ରୁ 21 ହେଲେ 1, 1 4 14, 7 ଦୁଗୁଣେ 14। ତ ଏଇଟା 32, ଏଇଟା 100, ଏଇଟା 5। ଏଇଟା କାଟନ୍ତୁ, 5, 100, ଏଇଟା ହେଲା 20, 20, 32। ତ 32 ଦୁଗୁଣେ କେତେ ନା 64, ଗୋଟେ ଶୂନ ଅଛି, ତ 640। ତାହେଲେ ଆନ୍ସର ହେଇଯିବ 640। ତ 640ର ଆମର ଟୋଟାଲ ତାର ମାନେ ଟୋଟାଲ ମାର୍କ ଥିଲା, ମାନେ ଟୋଟାଲ 640ରୁ ଯଦି କିଏ ଗୋଟେ 224 ରଖୁଛି, ସେ ପାସ୍ କରିବ। କିନ୍ତୁ ଆମର ଯିଏ ମହାନ ଥିଲା, ମହାନ ଷ୍ଟୁଡେଣ୍ଟ ଯେଉଁ ଥିଲା, ସେ 210 ରଖିଲା, ମାନେ ସେ ଫେଲ୍ ହେଇଗଲା, ତ କରିପାରିଲା ନାହିଁ। ଆଉ କ'ଣ କଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If one needs to score 34% to pass a test, the pass marks out of 40. ଏଇଟା ତ ସହଜ କ୍ୱେଶ୍ଚିନ୍ଟେ। ଗୋଟେ ଲୋକ ଅଛି ବା ଗୋଟେ ଏକ୍ଜାମରେ 34% ଦରକାର ଟେଷ୍ଟକୁ ପାସ୍ କରିବା ପାଇଁ। The pass mark out of 40 would be, ତ 40 ମାର୍କ ହେଉଛି ଟୋଟାଲ ମାର୍କ। ଟୋଟାଲ ମାର୍କରୁ 34% ରଖିଲେ ପାସ୍ କରିବ। ତାହେଲେ ପାସ୍ ମାର୍କ କେତେ? ତ 40ର 34 ବାଇ 100 କାଟି ଦିଅନ୍ତୁ, ମାନେ 40ର 34 ବାଇ 100। ତାକୁ ଯଦି କାଲକୁଲେଟ୍ କରିବେ, ତାହେଲେ ଉପର ସାଇଡ଼୍ରେ ଆମର 0 0 କଟିଗଲା। ଏ ଜାଗାରେ 2ରେ କାଟିଲେ 2, ଏଇଟା 2ରେ କାଟିଲେ 5। ଏ ଜାଗାରେ 34 ଦୁଗୁଣେ କେତେ ହେଇଯିବ? 4 ଦୁଗୁଣେ 8, 2 ତିରିକି 6, 68 ବାଇ 5। ତ 68 ବାଇ 5, 5 କେ 5, 6ରୁ 5 ହେଲେ 1, ଏଇଟା ହେଲା 8, 5 ତିରିକି 15, ପଳେଇଲା କୁଆଡ଼େ ଏଇଟା? ହଁ, 5 ତିରିକି 15, 18ରୁ 15 ଗଲେ 3, ଡେସିମାଲ 0, 5 ଛଅକ 30। ତ 13.6 ମାର୍କ ରଖି। In a class of 500 students, in a class of 500 students, 65% are boys. କେତେଟା ବଏଜ୍ କାଲକୁଲେଟ୍ କରିଦେବା ତାହେଲେ। ଟୋଟାଲ 500ଟା ପିଲା ଅଛନ୍ତି, ତାର 65% ପୁଅ ପିଲା ଅଛନ୍ତି। ତ 65 ବାଇ 100, 0 0 କଟିଲା, ଏଠି ହେଲା 5 65, 5 ପଞ୍ଚା 25, 5 ରଖିନେଲା 2, 6 ପଞ୍ଚା 30, 2 32, 325। ତ 325 ପୁଅ ପିଲା ଅଛନ୍ତି। ତାହେଲେ ଝିଅ କେତେ ଅଛନ୍ତି? 500, 325। ତ ଟୋଟାଲ ଯଦି 500ଟା ପିଲା ଅଛନ୍ତି, 500ଟାରୁ ଯଦି ବଏଜ୍ ଅଛନ୍ତି ଆମର 325, ତ ଗର୍ଲସ କେତେ ଅଛନ୍ତି ଆମର? କେତେ? 500ରୁ 325 ମାଇନସ୍ କରିଦିଅନ୍ତୁ, 175। ତ ଏତିକି ଜଣ ବଏଜ୍, ଏତିକି ଜଣ ଗର୍ଲସ।
20% of the girls and 40% of the boys failed in the exam. ବାह, ମାନେ ଏକ୍ଜାମ୍ ହେଲା, ସେଥିରୁ 20% ଅଫ୍ the girls, ତ ଗର୍ଲସ ମାନଙ୍କ ଭିତରୁ 20% ଫେଲ୍ ହେଇଗଲେ ଆଉ ବଏଜ୍ ମାନଙ୍କ ଭିତରୁ 40% ଫେଲ୍ ହେଇଗଲେ। Then find the number of student in the school passed in the exams. ତାହେଲେ କେତେ ଜଣ ପାସ୍ କରିଛନ୍ତି ନା ସମସ୍ତେ ଫେଲ୍ ହେଇଗଲେ? ପାସ୍ ତ କରିଛନ୍ତି ନା। ଦେଖନ୍ତୁ, ବଏଜ୍ ମାନଙ୍କ ଭିତରୁ 40% ଫେଲ୍ ହେଇଗଲେ, ତ ପାସ୍ କେତେ ପରସେଣ୍ଟ କଲେ ନା 60% ପାସ୍ କଲେ। ଗର୍ଲସ ମାନଙ୍କ ଭିତରୁ 20% ଫେଲ୍ ହେଇଗଲେ, ତ ପାସ୍ କେତେ କଲେ ନା 80% ପାସ୍ କଲେ। ତ ଆମକୁ ପାସ୍ ହିଁ କାଢ଼ିବାର ଅଛି। ତାହେଲେ ଟୋଟାଲ ପାସ୍ କେତେ ଜଣ କରିଛନ୍ତି ନା ପାସ୍ is equal to 325 ବଏଜ୍ଙ୍କ ଭିତରୁ 60% ମାନେ 60 ବାଇ 100 ଏତିକି ପାସ୍ କଲେ। ଗର୍ଲସ ମାନଙ୍କ ଭିତରୁ ଯଦି ଆମେ ଦେଖିବା, ତାହେଲେ ଗର୍ଲସ ମାନଙ୍କ ଭିତରେ ଯେଉଁ 175 ଜଣ ଗର୍ଲସ ଥିଲେ, ତାଙ୍କ ଭିତରୁ 80% ମାନେ 80 ବାଇ 100 ପାସ୍ କଲେ। ଏଇଟାକୁ ଆମକୁ ଏବେ କାଲକୁଲେଟ୍ କରିବାକୁ ପଡ଼ିବ ଭ୍ୟାଲ୍ୟୁଜକୁ ୟାର। ଏଇ ଜାଗାରେ ଆମର 0 0 କଟିଗଲା। ଏଇ ଜାଗାରେ ଆମେ 2ରେ କାଟିଲେ 3, 3 ଦୁଗୁଣେ 6, 2 ପଞ୍ଚା 10, 5 କାଟିବା, 5 ଶୂହ 30, 2 ଓଲିଲା 25, 5 ପଞ୍ଚା 25, 3 ପଞ୍ଚା 15, 5 ରଖିଲା 1, 3 18, 1 19, 195। ତ 195 ହେଇଗଲା ଆମର ଏଇଟା। ପ୍ଲସ୍ ଏପଟ ସାଇଡ଼୍ରେ 0 0 କଟିଲା, 2ରେ କାଟିଲେ 4, 2ରେ କାଟିଲେ 5। ଇଂଲିଶ ମିଡ଼ିୟମରେ ଯଦି ଆପଣ ମାନେ ହେଇଥିବେ, ତାହେଲେ ଆପଣ କାଟିଲେ ମାନେ ଡିଭାଇଡ଼ କଲେ, ମାନେ 2ରେ 2 କାଟିଲେ 2 4 jar 8 and 2ରେ କାଟିଲେ 10କୁ 2 5 jar 10, 4 by 5। ଏଇ ଜାଗାରେ ଆମର 5ରେ କାଟିଲେ 5ରେ କାଟିଲେ 5 3 jar 15, 2 ଆସିଲା, 2 5 5, ଏଇଟା ହେଲା 5। 35 into 4, 4 5 jar 20, 0 2 carry, 4 5 jar 20, 0 2 carry, 4 3 jar 12, 12 plus 2 14। ତ 14। ତ ପୁରା ଯଦି କାଲକୁଲେଟ୍ କରିବେ, 5 ପ୍ଲସ୍ 0 5, 9 4 13, 3 ରଖିଲା 1, 1 1 2, 1 3, 335। ତ 335 ଷ୍ଟୁଡେଣ୍ଟସ୍ ଟୋଟାଲ ପାସ୍ କରିଛନ୍ତି ପୁରା। The prices of the two articles are in the ratio 3:4. ଠିକ୍ ଅଛି, ଦୁଇଟା ଆର୍ଟିକଲ୍ସ ଅଛି, ଦୁଇଟା ଆର୍ଟିକଲ୍ସ ଅଛି, ଦୁଇ ଜଣଙ୍କର ରେସିଓ ହେଉଛି 3:4। ରେସିଓ ବାଲା କ୍ୱେଶ୍ଚିନ୍ ଆସିଗଲା। ଦେଖନ୍ତୁ, ଯେତେବେଳେ ରେସିଓ ବାଲା କ୍ୱେଶ୍ଚିନ୍ ଆସିବ, ଗୋଟାକୁ 3x ନେବେ, ଗୋଟାକୁ 4x ନେବେ। ମାନେ ଦୁଇଟା ଆର୍ଟିକଲ୍ସ ଅଛି, ଦୁଇ ଜଣଙ୍କ ରେସିଓ 3:4, ମାନେ ଗୋଟାକର ଭ୍ୟାଲ୍ୟୁ 3x, ଆଉ ଗୋଟର ଭ୍ୟାଲ୍ୟୁ ହେଉଛି 4x। The prices of the two articles are in the ratio 3:4, ମାନେ 3x ଆଉ ହେଉଛି 4x। If the prices of the first article is increased by 10%, ପ୍ରଥମ ଆର୍ଟିକଲଟା ଯେଉଁ 3x ଥିଲା ସେଟା ବଢ଼ିଲା, ବଢ଼ିଲା ମାନେ ପ୍ଲସ୍, କେତେ ବଢ଼ିଲା ନା 10%। 10% ମାନେ 3x into 10 by 100, 10% ବଢ଼ିଲା। And that of the second by 4 ଟଙ୍କା, ସେକେଣ୍ଡଟା 4 ଟଙ୍କା ବଢ଼ିଲା, ମାନେ କେତେ? 4x plus 4। ବଢ଼ି ସାରିଲା ପରେ the original remains the same. Original ratio ଯାହା ଥିଲା ସେୟା ରହିଲା। ଅରିଜିନାଲ ରେସିଓ କେତେ ଥିଲା ନା 3:4 ଥିଲା। ତାହେଲେ ୟାକୁ ମ୍ୟାଥମେଟିକାଲି କେମିତି ଲେଖିବା? ଦେଖନ୍ତୁ, 3x ଥିଲା, ସେଟା ବଢ଼ିକିରି 3x, 0 0 ଏଠି କାଟିଦେବା, ଏଇଟା 1 ବାଇ 10 ହେଇଯିବ। ତ 3x divided by 10 ହେଇଗଲା। ଏୟାର ରେସିଓ ମାନେ ଏୟାର ପ୍ରାଇସ୍ ଡିଭାଇଡେଡ୍ ବାଇ ଇଏ କେତେ ବଢ଼ିଲା ନା 4x plus 4 ହେଇଗଲା। ଆଉ ଏଇ ଦୁଇଟାକର ରେସିଓ, ରେସିଓ ମାନେ ସବୁବେଳେ ଡିଭାଇଡ୍, ତ ଡିଭାଇଡ୍ ବାଇ ଯେଉଁ ରେସିଓ ହେଲା, ସେ ରେସିଓଟା କେତେ ହେଲା ନା 3 ବାଇ 4 ହେଲା। ତାହେଲେ ଆମକୁ କାଲକୁଲେଟ୍ କରିବାର ଅଛି ଯେ ଆମର ସେକେଣ୍ଡ ଆର୍ଟିକଲର ପ୍ରାଇସ୍ କେତେ, ମାନେ ୟାର ପ୍ରାଇସ୍ କେତେ ପଚାରିଛି। ତାହେଲେ ୟାକୁ ସିମ୍ପ୍ଲିଫାଏ କରିଦିଅନ୍ତୁ, କିଛି ନାହିଁ ପ୍ରୋବ୍ଲେମ୍, ଏଟାକୁ ସିମ୍ପ୍ଲିଫାଏ କରିଦିଅନ୍ତୁ। ଏ ଜାଗାରେ ଆମର କ୍ରସ୍ ମଲ୍ଟିପ୍ଲାଏ ହେବ। ଏ ଜାଗାରେ 4 ଅଛି, ଏ ଜାଗାରେ 3 ଅଛି, ତ 4 ତିରିକି 12 ଏକ୍ସ। ଏ ଜାଗାରେ 4 ଅଛି, ଏ ଜାଗାରେ 3 ଅଛି, ତ 12 x plus 12 x by 10 is equal to, ଏ ଜାଗାରେ 3 ଅଛି, ଏ ଜାଗାରେ 4 ଅଛି, ତ 3 ଚଉକୁ 12 ଏକ୍ସ, ଏ ଜାଗାରେ 3 ଚଉକୁ 12। ଏ ଜାଗାରେ 12 ଏକ୍ସ ଅଛି, ଏ ଜାଗାରେ 12 ଏକ୍ସ ଅଛି, ଦୁଇ ପଟୁ କଟିଗଲା। ଏ ଜାଗାରେ ଦେଖନ୍ତୁ ବଞ୍ଚିଲା କ'ଣ ଆଉ ନା 12 x by 10 is equal to 12। ଏଠି ବି 12, ଏଠି ବି 12, ସବୁ ତ କଟିଗଲା। ଆଉ ରହିଲା କ'ଣ ନା ଏ ଜାଗାରେ 10, ଏପଟେ ରହିଲା 1, ତ 10 କେ 10, ତ ଏକ୍ସର ଭ୍ୟାଲ୍ୟୁ ହେଇଗଲା 10। ତାହେଲେ ଏକ୍ସର ଭ୍ୟାଲ୍ୟୁ ଯଦି 10, ତାହେଲେ ଏ ଜାଗାରେ ଯଦି 10 ପୁଟ୍ କରିବେ, ତାହେଲେ ସେକେଣ୍ଡ ଆର୍ଟିକଲର ଭ୍ୟାଲ୍ୟୁ ହେଇଯିବ 40 ଟଙ୍କା, ଫାର୍ଷ୍ଟ ଆର୍ଟିକଲର ଭ୍ୟାଲ୍ୟୁ ହେଇଯିବ 30 ଟଙ୍କା। ଫାର୍ଷ୍ଟଟା ଆମକୁ ପଚାରିନି, ସେକେଣ୍ଡଟା ପଚାରିଛି, ସେ ଯୋଗୁଁ ଆନ୍ସର ହେଇଯିବ ଆମର 40 ଟଙ୍କା। Next, the tank full of petrol in Arun's motorcycle. Arun motorcycle ଥିଲା, ବଢ଼ିଆ ମୋଟରସାଇକେଲଟେ। ସେଇଟା ଆମର କ'ଣ ନା ତାକୁ ଯଦି ପୁରା ପେଟ୍ରୋଲ ପୁରା ଫୁଲ୍ କରିକି ସେ ଆସେ, ତାହେଲେ 10 ଦିନ ଯାଏ। ମାନେ ଟ୍ୟାଙ୍କ ଯଦି ତାର ଫୁଲ୍ ଅଛି, ଟ୍ୟାଙ୍କ ଯଦି ତାର ଫୁଲ୍ ଅଛି, ତାହେଲେ ସେ 10 ଦିନ ଚଲେଇ ପାରେ ଗାଡ଼ିଟାକୁ, 10 ଦିନ ଚଲେଇ ପାରେ। If he starts using 25% more every day, ସେ କ'ଣ କଲା ନା ଆଉ ଭଲ ଲାଗୁନି, ଏବେ 25% ବେଶୀ ବେଶୀ ୟୁଜ୍ କରିବା, then how many days will the tank full petrol last? ଯଦି 25% ବେଶୀ ୟୁଜ୍ କଲା, ତାହେଲେ ତାକୁ କେତେ ପେଟ୍ରୋଲ ଲାଷ୍ଟ କରିବ? ଦେଖନ୍ତୁ, 100 ନେଇକିରି କରିଦେବା, ବହୁତ ସହଜରେ ହେଇପାରିବ। ଏକ୍ସ ନେଲେ ବି ଚଳିବ, 100 କରିକି ନେଲେ ବି ଚଳିବ। ସପୋଜ ଧରି ନିଅନ୍ତୁ, ଏ ଯେଉଁ ଆମର କିଏ ଥିଲା? ଅରୁଣ ଥିଲା ନା?
ଅରୁଣ ଆମର ଦିନକୁ 100 ଲିଟର ଆଗୁଆ ୟୁଜ୍ କରୁଥିଲା। ଦିନକୁ ଆଗୁଆ 100 ଲିଟର ତେଲ ୟୁଜ୍ କରୁଥିଲା। 100 ଲିଟର ତ ଦରକାର ହେବନି, ବାସ୍ କାଲକୁଲେସନ୍ ପାଇଁ ଆମେ କରୁଛେ। 100 ଲିଟର ୟୁଜ୍ କରୁଥିଲା, 10 ଦିନ ଯାଉଥିଲା। ତ 10 ଦିନ ମାନେ କେତେ? 100 ଇଣ୍ଟୁ 10 ମାନେ କେତେ? 1000 ଲିଟର। ମାନେ ସେ ଯଦି ଟାଙ୍କିକୁ ଯାଇକିରି ତାର ଗାଡ଼ିରେ 1000 ଲିଟର ତେଲ ପକାଉଥିଲା, ଦିନକୁ 100 100 ଲିଟର ୟୁଜ୍ କରୁଥିଲା, ସେମିତି କରିକି ତାର କେତେ ଦିନ ଯାଉଥିଲା ନା 10 ଦିନ ଯାଉଥିଲା। ଟାଙ୍କିର କ୍ୟାପାସିଟି କେତେ ନା 1000 ଲିଟର। ଦିନକୁ କେତେ ୟୁଜ୍ କରୁଥିଲା? 100 ଲିଟର। ଟୋଟାଲ କେତେ ଦିନ ଯିବ? 10 ଦିନ। କିନ୍ତୁ ସେ 25-25% ବେଶୀ ୟୁଜ୍ କଲା, ମାନେ ସେ ଆଉ 100 ଲିଟର ୟୁଜ୍ ନ କରିକି ଦିନକୁ କେତେ ୟୁଜ୍ କଲା? 125 ଲିଟର ୟୁଜ୍ କଲା। କିନ୍ତୁ ଦିନକୁ ସେ 125 ଲିଟର ୟୁଜ୍ କଲା ବୋଲି କ'ଣ ଟାଙ୍କିର କ୍ୟାପାସିଟି ବଢ଼ିଯିବ? ଟାଙ୍କିର କ୍ୟାପାସିଟି ତ ସେଇଆ ରହିବ ନା। କେତେ ରହିବ? 1000 ହିଁ ରହିବ। ତ ଟାଙ୍କିର କ୍ୟାପାସିଟି ହେଉଛି 1000 ଲିଟର, କିନ୍ତୁ ଦିନକୁ ସେ ଏବେ ୟୁଜ୍ କଲା କେତେ ନା 125 ଲିଟର। ତ ଦୁଇଟାକୁ ଯଦି ଡିଭାଇଡ୍ କରିଦେବେ, ମାନେ ଦିନକୁ ମୁଁ ଟୋଟାଲ ଆମ ଘରେ 10ଟା ଲଡୁ ଅଛି, 10ଟା ଲଡୁ ଅଛି, ମୁଁ ଦିନକୁ 2ଟା ଲଡୁ ଖାଉଛି, ତାହେଲେ ଟୋଟାଲ ଲଡୁ କେତେ ଦିନ ଯିବ ନା 10 ବାଇ 2 ସମାନ 5 ଦିନ ଯିବ। ଠିକ୍ ସେଇଭଳିଆ 1000 ଲିଟରର ତେଲର କ୍ୟାପାସିଟି ଅଛି। ମୁଁ ଆଗୁଆ 100 ୟୁଜ୍ କରୁଥିଲି ବୋଲି 1000 ବାଇ 100 is equal to 10 ଦିନ ଯାଉଥିଲା। ଏବେ କିନ୍ତୁ ମୁଁ 125 125 ୟୁଜ୍ କରୁଛି, ତ 1000 ବାଇ 125 ଦିନ ଯିବ। ତ 1000 ବାଇ 125 କେତେ କାଲକୁଲେଟ୍ କରନ୍ତୁ। 5ରେ କାଟିଲେ ଏଇଟା ହେଇଯିବ 5 ଦୁଗୁଣେ 10, 25 ପଞ୍ଚା 125, ସିଧା 25। ଏଇଟାକୁ 5ରେ କାଟିଲେ 5 ଦୁଗୁଣେ 10, ଏଇଟା 0 0, 200 ବାଇ 25 ଯଦି କରିବେ, ଆନ୍ସର ହେଇଯିବ 8। ତାହେଲେ 8 ଦିନ ଯିବ ଆମର ଟୋଟାଲ। ଆମର ସେଇତିକି ତେଲରେ, ଯେତିକି ତେଲ ପଡ଼ିଥିଲା ସେତିକି ତେଲରେ 8 ଦିନ ବର୍ତ୍ତମାନ ଯିବ। A reduction of 20% in the price of the rice enables a housewife to buy 5 kg more rupees for 1200. The reduced price per kg of the rice. ଠିକ ଅଛି। A reduction of 20% in the price of rice. ଦେଖନ୍ତୁ, ଚାଉଳ ଥିଲା, ଚାଉଳ ଆମର ପର କେଜି ଗୋଟେ କେତେ ଟଙ୍କା ପଡ଼ୁଥିଲା, ଚାଉଳ ପର କେଜି କେତେ ଟଙ୍କା ଥିଲା, ସେଟା ଟିକେ ଶସ୍ତା ହେଇଗଲା। A reduction of 20% in the price of the rice, ତାହେଲେ 20%ର ପଇସା କମିଗଲା। ଏନାବଲ୍ସ ଅ ହାଉସ୍ ୱାଇଫ୍, ଜଣେ ହାଉସ୍ ୱାଇଫ୍ ଥିଲେ ଯିଏକି ଏଇ କମିବା କାରଣରୁ to buy 5 kg rice more, 5 KG rice ବେଶୀ କିଣିଲେ। ଯେହେତୁ ପଇସା କମିଗଲା, ମାନେ ପର କେଜି ପଇସା କମିଗଲା, ତ ସେ 5 କେଜି ରାଇସ୍ ବେଶୀ କିଣିଲେ। 5 କେଜି କିଣିଲେନି, 5 କେଜି ରାଇସ୍ ବେଶୀ କିଣିଲେ। ପଇସା ଟୋଟାଲ କେତେ ନା 1200 ଟଙ୍କା। ପୂର୍ବ କ୍ୱେଶ୍ଚିନ୍ ସହିତ ବହୁତ ସିମିଲାରିଟି ଅଛି ଏହାର। ଦେଖନ୍ତୁ, ଟୋଟାଲ ପଇସା କେତେ ନା ଟୋଟାଲ ପଇସା ହେଉଛି 1200। 1200 ଟଙ୍କାରେ ସେ ଆଗୁଆ ଯେତିକି କିଣୁଥିଲେ, କେତେ କିଣୁଥିଲେ ତ ଜଣା ନାହିଁ, ଯେତିକି ବି କିଣୁଥିଲେ ସେତିକିରୁ ସେ ଏବେ କେତେ 5 କେଜି ବେଶୀ କିଣୁଛନ୍ତି। ମାନେ ଯେତିକି ବି କିଣୁଥିଲେ ତାଠୁ 5 କେଜି ବେଶୀ କିଣୁଛନ୍ତି। ଆମକୁ କାଢ଼ିବାର କ'ଣ ଅଛି ନା କେତେ per kg, the reduced price per kg, ତ ପଇସା କେତେ କମିଛି, the reduced price per kg। ତାହେଲେ ଦେଖନ୍ତୁ, ଆମେ ଯଦି କହିବା, ଆଜ୍ୟୁମ୍ କରିବା, ସପୋଜ ପର କେଜି ଚାଉଳର ପ୍ରାଇସ୍ ହେଉଛି ଆମର ଏକ୍ସ ଟଙ୍କା। ଏକ୍ସ ଟଙ୍କା ହେଉଛି ପର କେଜି ଆମର ଏକ୍ସ ଟଙ୍କାର ପ୍ରାଇସ୍ କମୁଛି। ତାହେଲେ 20% କମିଗଲା, ମାନେ ଆଗୁଆ ଏକ୍ସ ଥିଲା, କେଜିକୁ ଏକ୍ସ ଥିଲା, ମାନେ ଧରନ୍ତୁ ଆମର କେଜିକୁ 100 ଟଙ୍କା ଥିଲା, 100 ଟଙ୍କାଟା 20% କମିଗଲା, ମାନେ କେତେ ହେଇଗଲା? 80 ଟଙ୍କା ହେଇଗଲା। ସେଇଭଳିଆ ପର କେଜି ପ୍ରାଇସ୍ ଆଗୁଆ ଏକ୍ସ ଟଙ୍କା ଥିଲା, ସେଇଟା ଆମର 20% କମିଗଲା। 20% ମାନେ କେତେ ନା ଏକ୍ସର 20%। 20% ମାନେ 20 ବାଇ 100 ଇଣ୍ଟୁ ଏକ୍ସ, କମିଗଲା ମାନେ ମାଇନସ୍, ଜିରୋ ଜିରୋ କଟିଗଲା। ତାହେଲେ ଏଇଟା ହେଇଗଲା ଏକ୍ସ ମାଇନସ୍ 2, 10 କାଟିଲେ 1 ବାଇ 5, ତ x by 5। ତ 5x minus 5x minus x by 5 is equal to 4x by 5। ତ ମାନେ ଆଗୁଆ ଯେଉଁ ପ୍ରାଇସ୍ଟା x ଥିଲା, ବର୍ତ୍ତମାନ ସେଇଟା କେତେ ହେଇଗଲା? 4x by 5 ହେଇଗଲା। କିନ୍ତୁ ଆଗୁଆ ସେ 1200 ଟଙ୍କା ଖର୍ଚ୍ଚ କରୁଥିଲେ, ଏବେ ବି ସେ 1200 ଟଙ୍କା ଖର୍ଚ୍ଚ କରୁଛନ୍ତି। ତାହେଲେ ଟୋଟାଲ ଦେଖନ୍ତୁ, ଟୋଟାଲ ପ୍ରାଇସ୍ ହେଉଛି 1200 ଟଙ୍କା। ପୁଣି ଥରେ ସେ ଲଡୁ, ଟୋଟାଲ ଲଡୁ ହେଉଛି 1200 ଟଙ୍କା। ଆଉ ପର କେଜି ପ୍ରାଇସ୍ କେତେ? ଏକ୍ସ। ଆଗୁଆ ଏକ୍ସ ଥିଲା, ଏବେ ହେଉଛି 1200 ଟଙ୍କା ଅଛି, ପର କେଜି ପ୍ରାଇସ୍ କେତେ? 4x by 5। ତାହେଲେ ବର୍ତ୍ତମାନ ୟାଙ୍କ ଭିତରେ ଯେଉଁ ଫରକଟା ରହିଲା, 1200 ବାଇ ଏକ୍ସ ମାନେ କେତେ? ଟୋଟାଲ 1200 ଟଙ୍କା ନେଇକି ଯାଉଛନ୍ତି କେଜିକୁ ଆମର। ଥର ଦେଖନ୍ତୁ, ଆପଣ ଟୋଟାଲ 1200 ଟଙ୍କା ନେଇକି ମାର୍କେଟକୁ ଯାଉଥିଲେ, ଆଗୁଆ 100 ଟଙ୍କା କେଜି, ତାହେଲେ 1200 ବାଇ 100 ଆପଣ କେତେ ଆଣୁଥିବେ? ଜିରୋ ଜିରୋ କଟିଗଲା, କେତେ ଆଣୁଥିବେ? 12 କେଜି ଚାଉଳ ଆଣୁଥିବେ। ଏବେ କିନ୍ତୁ ଯଦି ଏଇଟା 80 ହେଇଯାଇଛି, ତାମାନେ 1200 ଡିଭାଇଡେଡ୍ ବାଇ 80 କେତେ ଆଣିବେ? ଜିରୋ ଜିରୋ କଟିଗଲା, ଏଇଟା ହେବା 8, ଏଇଟା 2ରେ କାଟିଲେ 4, ଏଇଟା 2ରେ କାଟିଲେ 60, 60 ବାଇ 14 ଆସିଲେ ଏଇଟା ହେଇଯିବ 15 କେଜି। ମାନେ ସେତିକି ଟଙ୍କାରେ, 1200 ଟଙ୍କାରେ ଆଗୁଆ ଆପଣ 12 କେଜି ଚାଉଳ ଆଣୁଥିଲେ, ଏବେ ଆପଣ 15 କେଜି ଚାଉଳ ଆଣିବେ। ତ ଆମକୁ ଏଇ ଜାଗାରେ ଏଟାକୁ କାଲକୁଲେଟ୍ କରିବାର ଅଛି। ତାହେଲେ ଆଗୁଆ 1200 ବାଇ ଏକ୍ସ ଆସୁଥିଲା, ଏବେ 1200 ବାଇ 4x by 5। ତ ବେଶୀ ଚାଉଳ ଏବେ ଆସିବ, ମାନେ ଯେହେତୁ ଆମର ପର କେଜି ପ୍ରାଇସଟା କମିଗଲା, ତ ବେଶୀ ପ୍ରାଇସ୍ ଆସିବ। ତାହେଲେ ଆମେ ଯଦି ମାଇନସ୍ କରିବା, ତାହେଲେ 1200 divided by 4x ବାଇ 5 ଏତିକି ମାଇନସ୍ ଆଗୁଆ କେତେ ଆସୁଥିଲା 1200 ବାଇ ଏକ୍ସ। ତାଙ୍କ ଭିତରେ ଫରକ କେତେ ନା 5। 5 କେଜି ବେଶୀ ଆଣୁଛନ୍ତି ନା, ମାନେ ଆଗୁଆ ଯେତେ ଆଣୁଥିଲେ, ଏବେ ଯେତେ ଆଣୁଥିଲେ, ତା ଭିତରେ ଫରକ କେତେ? 5 କେଜିର। ଏହାକୁ କାଲକୁଲେଟ୍ କରିଦିଅନ୍ତୁ। 1200, 1200 ଇଣ୍ଟୁ 4 ଏକ୍ସ ବାଇ 5କୁ ଓଲଟା କରିଦେବେ, ତାହେଲେ ଏଇଟା ହେଇଯିବ 5 by 4 x, 5 by 4 x। ଚାରି ତିନି କଟିଲା, ଚାରି ତିରିକି 12, 300। ତ ଏଇଟା ହେଇଯିବ 1500 ବାଇ ଏକ୍ସ। ତାହେଲେ ଉପର ପଟେ ହେଇଯିବ ଆମର 1500 ବାଇ ଏକ୍ସ। ଏଠି ତ ଜାଗା ନାହିଁ, ଏପଟ ସାଇଡ଼୍ରେ କରୁଛି। ଏଟାକୁ ଲିଭେଇକିରି, ଏଇଟା ଲିଭେଇକିରି, ତ ଉପର ପଟ ସାଇଡ଼୍ରେ ଆମର ହେଇଯିବ, ଏଇଟା ହେଉଛି 300, ଏଠି 5, ପାଞ୍ଚ ତିରିକି 1500, 1500 by x minus 1200 by x is equal to 5। ତାହେଲେ ଏକ୍ସ ଏକ୍ସ କମନ୍, 1500ରୁ 1200 ଗଲେ 300, 300 by x is equal to 5, 300 by x is equal to 5। ତାହେଲେ କାଲକୁଲେସନ୍ କଲେ ଆନ୍ସର୍ ଆସିବ, ଏକ୍ସ ଏପଟକୁ ଆସିବ, ଏକ୍ସ is equal to 300 divided by 5। ତ ପାଞ୍ଚ ସୁହକ 30, 60। ତ ଏକ୍ସର ଭ୍ୟାଲ୍ୟୁ କେତେ? 60 ଟଙ୍କା। 60 ଟଙ୍କା ପର ପ୍ରାଇସ୍, ପର କେଜି ପ୍ରାଇସ୍ ଥିଲା। ମାନେ ଆଗୁଆ କେଜିକୁ ପ୍ରାଇସ୍ କେତେ ଥିଲା? 60 ଟଙ୍କା ଥିଲା। କିନ୍ତୁ ଆମକୁ ପଚାରିଛି ରେଡ୍ୟୁସ୍ଡ ପ୍ରାଇସ୍ କେତେ। ଆକ୍ଚୁଆଲ ପ୍ରାଇସ୍ ପଚାରିନି, ଆଗୁଆ ପ୍ରାଇସ୍ ପଚାରିନି, ଏବେର ପ୍ରାଇସ୍ ପଚାରିଛି। ତ ଆପଣ ଦେଖିକିରି ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକିରି ଖୁସିରେ 60 ମାରିଦେବେନି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କୁ ଆକ୍ଚୁଆଲ ପ୍ରାଇସ୍ ପଚାରିନି, ରେଡ୍ୟୁସ୍ଡ ପ୍ରାଇସ୍ ପଚାରିଛି। ଆଉ ରେଡ୍ୟୁସ୍ ପ୍ରାଇସ୍ଟା ଏକ୍ସରୁ କେତେ ହେଇଯାଇଛି? 4 ଏକ୍ସ ବାଇ 5 ହେଇଯାଇଛି। ତାହେଲେ ଏକ୍ସଟା ଯଦି 60, ତାହେଲେ 4 ଏକ୍ସ ବାଇ 5ଟା କେତେ ହେଇଯିବ? 4 ବାଇ 5 ଇଣ୍ଟୁ 60। ପାଞ୍ଚ ଏଟା କଟିଲା, 12 ପଚା 60, 12 ଚଉ 48 ଟଙ୍କା। ତାହେଲେ ଯେଉଁଟା 60 ଟଙ୍କା ଥିଲା, ଏବେ ସେଇଟା 48 ଟଙ୍କା ହେଇଯାଇଛି। ମାନେ 1200 ଟଙ୍କା ନେଇକି ଆପଣ ଯାଉଛନ୍ତି, କିନ୍ତୁ ଆଗୁଆ ମାନେ କେଜିକୁ 60 ଟଙ୍କା ଥିଲା, ବର୍ତ୍ତମାନ କେଜିକୁ 48 ଟଙ୍କା ଆସୁଛି। ତ ଏମିତି ହେଇକିରି ଆମର 20ଟା ଖଣ୍ଡେ କୋଶ୍ଚିନ୍ ଥିଲା। ପୁରା ପରସେଣ୍ଟେଜର ଆମେ ଅଲଗା ଅଲଗା ଭେରାଇଟିର କୋଶ୍ଚିନ୍ସ ଦେଖିଲେ, ଅଲଗା ଅଲଗା ଟାଇପ୍ର କୋଶ୍ଚିନ୍ସ ଦେଖିଲେ, କେମିତି ରେସିଓ ବାଲା କୋଶ୍ଚିନ୍ ଥିଲା, କେମିତି ମାନେ ପଇସା ବାଲା କୋଶ୍ଚିନ୍ ଥିଲା, ଆମେ ଗୋଟେ ଗୋଟେ କରି କୋଶ୍ଚିନ୍ ଦେଖିଲେ। ଏମିତି କୋଶ୍ଚିନ୍ ମାନେ ବେସିକ୍ କରିସାରିଲା ପରେ ଆମେ ଆହୁରି ଫାଷ୍ଟ କରିବାକୁ ଆକୁ ଟ୍ରାଏ କରିବା ଏବଂ ଆଉ ଅଲଗା ଅଲଗା ଟାଇପ୍ର କୋଶ୍ଚିନ୍ ମଧ୍ୟ ଏହାର କରିବାକୁ ଟ୍ରାଏ କରିବା। ଏବଂ ଏମିତି କରିକି ଆମେ ଗୋଟେ ଟପିକ୍ରେ ମଧ୍ୟ ରହିବାନି, ପରସେଣ୍ଟେଜ ତାପରେ ରେସିଓ, ଏମିତି ଅଲଗା ଅଲଗା ସବୁ ଟପିକ୍ ଗୋଟେ ଗୋଟେ ଦେଖିବା। ଆଜି ଆମର ଫାଷ୍ଟ ମ୍ୟାଥ୍ କ୍ଲାସ୍ ଥିଲା। କେମିତି ଥିଲା? ବୋରିଂ ତ ଟିକେ ଲାଗିଥିବ, କାରଣ ଏଇଟା ଆମର ମ୍ୟାଥ୍ କ୍ଲାସ୍। ମ୍ୟାଥ୍ରେ ତ ମାନେ କିଛି ଷ୍ଟୋରି ନାହିଁ, କିଛି ନାହିଁ, ଆମକୁ ଖାଲି କ'ଣ କୋଶ୍ଚିନ୍ ସଲ୍ଭ କରିବାକୁ ପଡ଼ିବ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସରେ କହିବେ। ଆଜି ପାଇଁ ଏତିକି। Thank you.